ପିଲାମାନେ, ପରିଶ୍ରମର ଅର୍ଥ ଏହା ନୁହେଁ ଯେ କେବଳ ଆମେ ବହିକୁ ଖୋଲିବା ଆଉ ତାକୁ ରଟା ମାରି ତାକୁ ଆମେ ଆଖି ବୁଜିକି କେବଳ ଘୋଷି ଘୋଷି ନେବା। ପରିଶ୍ରମର ଅର୍ଥ ହେଉଛି ଆମେ ସ୍ମାର୍ଟଲି ପଢ଼ିବା। ଦିନକୁ ହୁଏ ପଛେ 1 ଘଣ୍ଟା ସିନା ପଢ଼, କିନ୍ତୁ ନିଜର 100% ଦେଇ ପଢ଼। ତାକୁ ହିଁ ଆମେ କହିବା ପ୍ରକୃତ ପରିଶ୍ରମ। ଆଉ ବେକାରରେ ଆମେ 8 ଘଣ୍ଟା ବସି ପଢ଼ୁଥିବା, କିନ୍ତୁ କିଛି ହେଲେ ମନେ ରହୁନଥିବ, ତ ସେଇ ପରିଶ୍ରମକୁ ଆମେ ପରିଶ୍ରମ ବୋଲି କହିବା ନାହିଁ। ଠିକ୍ ଅଛି? ତ ପିଲାମାନେ, ତ ଆଜିର ଏହି ଭିଡ଼ିଓରେ ତୁମ ବୀଜଗଣିତ ବହିର ଯେଉଁ ପରିସଂଖ୍ୟାନ ଚାପ୍ଟର ଅଛି, ଯାହାର ଅନୁଶୀଳନୀ 5 ଏର 1 ନମ୍ବର ଠାରୁ 10 ନମ୍ବର ପ୍ରଶ୍ନକୁ ଆମେ ଡିସ୍କସ୍ କରିଦେଇଥିଲେ। ତାହା ପୂର୍ବରୁ ଏହାର ଯେଉଁ ବେସିକ୍ କନସେପ୍ଟ ଅଛି, ତାକୁ ମଧ୍ୟ ଆମେ ଆଲୋଚନା କରିଥିଲେ। ଯେଉଁମାନେ ସେ ଦୁଇଟା ଭିଡ଼ିଓ ଦେଖିନ, ଦେଖିନେବ, ତାପରେ ଏଇ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଦେଖିବ। ଠିକ୍ ଅଛି? ତ ସେଇ ଦୁଇଟା ଭିଡ଼ିଓର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ କିମ୍ବା I କାର୍ଡ଼ରେ କିମ୍ବା ଏଣ୍ଡ ସ୍କ୍ରିନ୍ରେ ତୁମକୁ ମିଳିଯିବ। ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା। ଏହି ଯେଉଁ ଅନୁଶୀଳନର 11 ନମ୍ବର ଠାରୁ 16 ନମ୍ବର ପର୍ଯ୍ୟନ୍ତ ସମସ୍ତ ଆନ୍ସର। ଓକେ, ଚାଲ।
ଦେଖ, ପ୍ରଶ୍ନ ନମ୍ବର 11 କ'ଣ ଦେଇଛି ନା, ସେ କହିଛି ନିମ୍ନ ସାରଣୀରେ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ ବାହାର କର, ଯାହାକୁ ଆମେ ମିନ୍ ବୋଲି କହୁଛେ। ମିନ୍ ବାହାର କର ଉଭୟ ସଂକ୍ଷିପ୍ତ ପ୍ରଣାଳୀ ଏବଂ ସୋପାନ ବିଚ୍ୟୁତି ପ୍ରଣାଳୀରେ। ଠିକ୍ ଅଛି? ତ ଦେଖ, ଏଇଟା ହେଉଛି ତମର ଗୋଟେ ସମ୍ଭାଗ ଦେଲା, ବାରମ୍ବାରତା ଦେଲା। ତ ସମ୍ଭାଗ ବାରମ୍ବାରତାରେ ଥିବା ତଥ୍ୟାବଳୀକୁ ଆମେ ଯେଉଁ ବାହାର କରୁଥିଲେ ସଂକ୍ଷିପ୍ତ ପ୍ରଣାଳୀରେ ଆଉ ସୋପାନ ବିଚ୍ୟୁତି ପ୍ରଣାଳୀରେ, ତ ଦୁଇଟା ସୂତ୍ର ଥିଲା। ଯଦି ଆମେ ସଂକ୍ଷିପ୍ତ ପ୍ରଣାଳୀ କଥା ଚିନ୍ତା କରିବା, ତ ସେଠାରେ ମାଧ୍ୟମାନର ସୂତ୍ର କ'ଣ ଥିଲା ନା ଆରମ୍ଭ ବିନ୍ଦୁ ପ୍ଲସ୍, ଠିକ୍ ଅଛି, summation of F Y by summation of F O। ଏଇଟା ହେଉଛି ସଂକ୍ଷିପ୍ତ ପ୍ରଣାଳୀର। ଯଦି ଆମେ ସୋପାନ ବିଚ୍ୟୁତି ପ୍ରଣାଳୀ କହିବା, ତ ତାର ସୂତ୍ର କ'ଣ ଥିଲା? A plus summation of F Y dash by summation of F into C। ଏଇଟା ହେଉଛି ଆମର ସୋପାନ ବିଚ୍ୟୁତି ପ୍ରଣାଳୀ, ଏଇଟା ହେଉଛି ସଂକ୍ଷିପ୍ତ ବା କେବଳ ବିଚ୍ୟୁତି ପ୍ରଣାଳୀ। ତ ଆମେ କ'ଣ କରିବା? ଏଠି ଗୋଟେ ଟେବୁଲେସନ୍ କରିବା, ଯେଉଁଟାକି ମୁଖ୍ୟତଃ ସଂକ୍ଷିପ୍ତ ପ୍ରଣାଳୀକୁ ବେସ୍ କରିଥିବ। ଠିକ୍ ଅଛି? ସେଥିରେ ଏକା କିଛିଟା ଯଦି ମୋଡ଼ିଫିକେସନ୍ କରିଦେବା, ତ ଅଟୋମେଟିକ୍ ସେଇଟା ବି ସୋପାନ ବିଚ୍ୟୁତି ପ୍ରଣାଳୀ ହେଇଯିବ। ତ ପ୍ରଥମେ ସଂକ୍ଷିପ୍ତ ପ୍ରଣାଳୀକୁ ବେସ୍ କରି କରିବା, ମିନ୍ସ ଏଇ ଫର୍ମୁଲା ପକାଇବା। ବୁଝିପାରୁଛ? ଚାଲ, ମୁଁ ଏତିକି ଲିଭେଇ ଦେଉଛି। ତ ଦେଖ, ପ୍ରଥମେ ଆମେ କ'ଣ ଲେଖିବା ଜାଣିଛ ନା? ପ୍ରଥମେ ଲେଖିବା ସମ୍ଭାଗ। କ'ଣ ଲେଖିବା? ସମ୍ଭାଗ କଲମ କରିବା। ଠିକ୍ ଅଛି? ସମ୍ଭାଗ କଲମ କଲା ପରେ ତାପରେ ଆସିବ ବାରମ୍ବାର, ଯାହାକୁ ମୁଁ ଏଫ୍ ଲେଖି ଦେଉଛି। ତାପରେ ଆସିବ ସମ୍ଭାଗର କ'ଣ ଆସିବ? ମଧ୍ୟବିନ୍ଦୁ ଆସିବ। କ'ଣ ଆସିବ? ମଧ୍ୟବିନ୍ଦୁ, ଯାହାକୁ ମୁଁ ନେଇଯାଉଛି ଏକ୍ସ ବୋଲି। ମଧ୍ୟବିନ୍ଦୁ ପରେ ଆସିବ ତମର କ'ଣ ନା ମଧ୍ୟବିନ୍ଦୁ ପରେ ଆସିବ ତମର ବିଚ୍ୟୁତି ଆସିବ, ଯାହାକୁ ଆମେ ୱାଇ ବୋଲି କହିବା, ଯାହାର ଅର୍ଥ ହେଉଛି ଏକ୍ସ ମାଇନସ୍ ଏ। ଆଉ ତମେ ଏଠାରେ ଏ ର ଭ୍ୟାଲୁ ଗୋଟେ ନେବ, ଯେଉଁଟାକି ଆରମ୍ଭ ବିନ୍ଦୁ ଅଟେ। ବୁଝିପାରୁଛ? ତାପରେ ତମର ଆସିବ କ'ଣ ଆସିବ? ଏଫ୍ ଗୁଣନ ୱାଇ ଆସିବ ଏଠି। ତ ଏଫ୍ ଗୁଣନ ୱାଇ ଆମେ ଏଠି ଲେଖିବା ସଂକ୍ଷିପ୍ତ ପ୍ରଣାଳୀରେ। ଯେତେବେଳେ ବିଚ୍ୟୁତି ପ୍ରଣାଳୀ କରିବା, ସେ ସମୟରେ ଏତିକି ହିଁ କଲମ ରହିବ, ଆଉ ଗୋଟେ ଜିନିଷ ଏକ୍ସଟ୍ରା ରହିବ ଏଥିରେ, ଯେଉଁଟାକି ମୁଁ ପରେ ଆଡ଼୍ କରିଦେବି। ଠିକ୍ ଅଛି? ଦେଖ, ତ ଗାର ଟାଣିଦେଲି। ଏ ଦେଖ, କେତେଟା ଅଛି? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ଅଛି। ତ ମୁଁ ଛଅଟା ଏ ପ୍ରକାର ଟାଣି ଦେଉଛି। 1, 2, 3, 4, 5, 6। ଠିକ୍ ଅଛି? ଛଅଟା ମୁଁ ଟାଣିଦେଲି। ତାପରେ ଦେଖ, ସମ୍ଭାଗ ଦେଇଛି କେତେ ନା 0ରୁ 50। ତ ଗୋଟେ ହେଲା 0ରୁ 50, ଆଉ ହେଲା 50ରୁ 100, ଆଉ ଗୋଟେ ହେଲା 100ରୁ 150, ଆଉ ଗୋଟେ ହେଲା 150ରୁ 200, ଆଉ ଗୋଟେ ହେଲା 200ରୁ 250, ଆଉ ଗୋଟେ ହେଲା 250ରୁ 300। ଏମିତି ଦେଇଛି। ବାରମ୍ବାର ଦେଖିବା ବେଲେ ଏଇଟା ଆସିବ 4, ତାପରେ ଆସିବ 10, ତାପରେ ଆସିବ 12, 10, ଦେନ୍ 8, ଦେନ୍ 8। କେତେ ସିମ୍ପଲ୍ ଅଛି ଦେଖ, ବହୁତ ସିମ୍ପଲ୍ ଅଛି ପିଲାମାନେ। ମଧ୍ୟବିନ୍ଦୁ ଦେଖ ବାହାର କରିବା। 0ରୁ 50ରେ ମଧ୍ୟବିନ୍ଦୁ କେତେ ଆସିବ ନା ସିମ୍ପଲ୍ 25 ଆସିବ, ନାଇଁ କି? ତ ଦେଖ, 50ରୁ 100 ମଝିରେ, 50ରୁ 100 ଭିତରେ ମଧ୍ୟବର୍ତ୍ତୀ ସଂଖ୍ୟା କେତେ ଆସିବ ନା ଦେଖ, ମଧ୍ୟବର୍ତ୍ତୀ ସଂଖ୍ୟା କିପରି ବାହାର କରାହବ ବା ମଧ୍ୟବିନ୍ଦୁ କିପରି ବାହାର କରାହବ ନା ଯେ ଆମର ସାନ ସଂଖ୍ୟା ଯେଉଁ ବଡ଼ ସଂଖ୍ୟା ଅଛି ବା ନିମ୍ନ ସଂଖ୍ୟା, ସମ୍ଭାଗର ନିମ୍ନ ସଂଖ୍ୟା ଆଉ ଯେଉଁ ଉର୍ଦ୍ଧ୍ୱ ସଂଖ୍ୟା ଅଛି, ତାକୁ ମିଶାଇ ଦେବ, ଦୁଇରେ ହରିଦେବ। 50 100କୁ ଯଦି ମିଶାଇଲେ 150 ଆସିବ। 150 ଅଧା ହେଉଛି 75। ଠିକ୍ ଅଛି? 100 ଆଉ 150 ମଝିରେ କିଏ ଆସିବ? 125 ଆସିବ। 150 200 ଭିତରେ କ'ଣ ଆସିବ ନା 175। ତାପରେ ଏଠି ଆସିବ 225, ଏଠି ଆସିବ ତୁମର 275 ଆସିବ। ୱାଇ କ'ଣ କରିବା ନା ୱାଇ ଇକ୍ୱାଲ୍ ଏକ୍ସ ମାଇନସ୍ ଏ ବାହାରିବ, ନାଇଁ କି? ତ ଏଇଟା ହେଉଛି ଆମର ଏକ୍ସ, ଏଇଟା ହେଉଛି ଏକ୍ସ। ଏ ମନେକର ଆମେ ଦେଖ ଏଠି ନେବା 175 ନେଇଯିବା, ହେଲା କି? କେତେ ନେଇଯିବା? ଏ ଇକ୍ୱାଲ୍ 175। ଏବେ କ'ଣ କରିବ ନା ୱାଇର ଭ୍ୟାଲୁ ବାହାର କରିବ କିପରି ନା ଏକ୍ସ ମାଇନସ୍ ଏ ପକେଇକିରି। ଏକ୍ସ ହେଉଛି କ'ଣ? ଏକ୍ସ ହେଉଛି ତମର ଏଇ କଲମଟା, ମଧ୍ୟବିନ୍ଦୁ ହେଉଛି ଏକ୍ସ।
ଯଦି ମୁଁ ଏଇ ଜାଗାରେ ଲେଖିବା ପାଇଁ ଚେଷ୍ଟା କରିବି, ଠିକ୍ ଅଛି ନା, ଦେଖ କେତେ ଆସିବ। ତ ଏକ୍ସ ପକେଇବି 25 ଆଉ ଏ ପକେଇବି 175। ତ 25ରୁ 175 ଫେରିଲେ ଆସିବ ମାଇନସ୍ 150। ତେଣୁ ଲେଖିବି ମାଇନସ୍ 150। ଠିକ୍ ସେ ପ୍ରକାର 75ରୁ ଯଦି ମୁଁ 175 ଫେଡ଼ିବି ତ ମାଇନସ୍ 100 ଆସିବ। 125 ଯଦି 175 ଫେଡ଼ିବି ଆସିବ ମାଇନସ୍ 50। ଠିକ୍ ଅଛି। 175ରୁ 175 ଫେରିଲେ ଆସିବ 0। 225ରୁ 175 ଫେରିଲେ ଆସିବ 50। 275ରୁ 175 ଫେରିଲେ ଆସିବ ପ୍ଲସ୍ 100। କ'ଣ ଆସିବ? ପ୍ଲସ୍ 100। ଏତିକି ଆସିଲା। ତାପରେ କ'ଣ କରିବା ନା ତାପରେ ଏଫ୍ ୱାଇ ଗୁଣିବା। ଏଫ୍ ୱାଇର ଅର୍ଥ ହେଉଛି ଏ ଯେଉଁ ମଧ୍ୟ, ସରି ଭୁଲ କହିଲି, ଏଫ୍ ହେଉଛି ଆମର ବାରମ୍ବାରତା, ୱାଇ ହେଉଛି ଏଇଟା। ତ ଯେଉଁଟା ମୁଁ ପିଙ୍କ କଲର୍ରେ ଟାଣିଲି ଏ ଦୁଇଟାକୁ ଗୁଣିବା। ଦେଖ 4କୁ ମାଇନସ୍ 50 ଗୁଣିଲେ କେତେ ଆସିବ ନା ମାଇନସ୍ 600 ଆସିବ। ତ ପକେଇଦେଲେ ଏଠି ମାଇନସ୍ 600। ତାପରେ 10କୁ ଯଦି ମାଇନସ୍ 100 ଗୁଣିବି କେତେ ଆସିବ? ମାଇନସ୍ 1000 ଆସିବ। ଠିକ୍ ଅଛି। 12କୁ ମାଇନସ୍ 50 ଗୁଣିଲେ କେତେ ଆସିବ ନା 12 ପଞ୍ଚା 60, ସେଇ 600 ଆସିବ। 10କୁ ଶୂନରେ ଗୁଣିଲେ କେତେ ଆସିବ ନା 0 ଆସିବ। 8କୁ 50 ଗୁଣିଲେ ଆସିବ 400, ପ୍ଲସ୍ 400। ତାପରେ ଆସିବ ଏଇଟା 800। ଏତିକି ଆସିଲା। ଏବେ ଆମେ କ'ଣ ବାହାର କରିବା ନା ସମେସନ୍ ଏଫ୍ ୱାଇ। ତ ବାହାର କରିବା ସମେସନ୍ ଏଫ୍ ୱାଇ। ଯଦି ସବୁ ଯାକୁ ଆମେ ମିଶାଇବା, ଯଦି ଆମେ ଏ ସବୁ ଯାକୁ ମିଶାଇବା ଆଉ ହିସାବ କରିବା ତ ଆମର ଆସିବ କି ଜାଣିଛ ନା? ଉତ୍ତର ଆସିବ ଆମର ଏଇଟା ମାଇନସ୍ 1000 ଆସିବ। କେତେ ଆସିବ? ମାଇନସ୍ 1000। ଠିକ୍ ସେପରି ଯଦି ଏଫ୍କୁ ମିଶାଇବା ବା ସମେସନ୍ ଏଫ୍ ଯଦି ବାହାର କରିବା, ଏଇଟା ଆସିବ ତୁମର 52 ଆସିବ। କେତେ ଆସିବ? 52 ଆସିବ। ତ ବା ସୂତ୍ର ପକାଇ ଦିଅ ତାହେଲେ। ସୂତ୍ର ହେଉଛି କ'ଣ ନା ମାଧ୍ୟମାନ କମା ଏମ୍ ଇକ୍ୱାଲ୍ ଏତିକି ପକାଇଦେବ ସୂତ୍ର। ଏ ହେଉଛି କେତେ? ଏ ହେଉଛି ତୁମ ଆରମ୍ଭ ବିନ୍ଦୁ ଯେଉଁଟାକି 175 ଅଟେ, ପ୍ଲସ୍ ସମେସନ୍ ଏଫ୍ ୱାଇ କେତେ ଆସିଲା ନା ମାଇନସ୍ 1000 ବାଇ ସମେସନ୍ ଏଫ୍ କେତେ ଆସିଲା ନା 52। ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା ଦେଖ 175 175 ଲେଖିଦେବି, ପ୍ଲସ୍ ମାଇନସ୍ 1000କୁ ଯଦି ମୁଁ 52ରେ ହରିବି ତ ଆମର ଆସିବ ପାଖାପାଖି ମାଇନସ୍ 19.23 ଆସିବ। ଠିକ୍ ଅଛି। ଏବେ 175 ଯଦି ମୁଁ 19.23 ଫେଡ଼ିବି ଆସିବ ଆମର 155.77। ଠିକ୍ ଅଛି, ଏତିକି ଆସିବ। ବୁଝିପାରିଲ? ତ ଆମର ଆନ୍ସର୍ ହେଲା ଏତିକି। ଏଇଟା ହେଉଛି ଆମେ ସଂକ୍ଷିପ୍ତ ପ୍ରଣାଳୀରେ କଲେ। ଏବେ କରିବା ସୋପାନ ବିଚ୍ୟୁତି ପ୍ରଣାଳୀ। ଠିକ୍ ଅଛି। ସୋପାନ ବିଚ୍ୟୁତି ପ୍ରଣାଳୀରେ କ'ଣ କରିବା ନା ଦେଖ ସୂତ୍ରଟା ମୁଁ ଲିଖିଦେଉଛି, ଏଇଟା ଆଗେ ଲିଭେଇ ଦେଉଛି ହେଲା, ଏଠିକି ଲିଭେଇ ଦେଉଛି। ଦେଖ ଯେତେବେଳେ ଆମେ ସୋପାନ ବିଚ୍ୟୁତି ପ୍ରଣାଳୀରେ କରିବା ତ ତାର ସୂତ୍ର ଆସିବ, ମାଧ୍ୟମାନ ସୂତ୍ର କ'ଣ ଆସିବ ନା ଆରମ୍ଭ ବିନ୍ଦୁ plus summation of F Y dash by summation of F ଗୁଣନ ସି, ଏତିକି ଜିନିଷ ଆସିବ। ତ କିଛି ନାହିଁ ପିଲାମାନେ, ଆମକୁ ଏହି ମାନେ ଟେବୁଲେସନଟା ଏକା କରିବାକୁ ଅଛି, ଆଉ କିଛି ଏକ୍ସଟ୍ରା ଜିନିଷ ଆମେ ଅଙ୍କନ କରିବାର ଅଛି ଯେଉଁଟାକି ମୁଁ ଏଠି କରିଦେଉଛି। ଆମକୁ ମୁଖ୍ୟତଃ ଏଇଟା ଦରକାର ପଡ଼ିବନି, ଏ ଏଫ୍ ୱାଇଟା ଆମକୁ ଦରକାର ପଡ଼ିବ ନାହିଁ, ତ ମୁଁ ଏଇଟା ଲିଭେଇ ଦେଉଛି। ଓକେ, ଏଇଟା ମୁଁ ଲିଭେଇ ଦେଉଛି, ଏଇଟା ଆମକୁ କୌଣସି ପ୍ରକାର ଦରକାର ପଡ଼ିବ ନାହିଁ। ଠିକ୍ ଅଛି, ଜଷ୍ଟ ଏ ସେକେଣ୍ଡ। ଓକେ, ତ ୱାଇ ମାନେ ୱାଇ ଯେମିତି ବାହାରିଥିଲା ସେମିତି ବାହାରିବ। ଆ ପରେ ଆସିବ ପିଲାମାନେ ୱାଇ ଡ୍ୟାସ୍ ବାହାରିବ। ୱାଇ ଡ୍ୟାସ୍ର ଅର୍ଥ ହେଉଛି ୱାଇ ବାଇ ସି। ଏଟା ସି କ'ଣ ଅଟେ ନା ସି ହେଉଛି ଆମର ସମ୍ଭାଗ ବିସ୍ତାର। ସି କ'ଣ ଅଟେ? ସମ୍ଭାଗ ବିସ୍ତାର ଅଟେ, ଏତିକି ମନେ ରଖିଥାଅ। ବା ଯାହାକୁ ଆମେ କହିପାରିବା ଯେ ଯେଉଁ ୱାଇ ଟର୍ମଟା ଆସିଥିବ ତାର ଗୋଟେ ସାଧାରଣ ଗୁଣନୀୟକ ବୋଲି ମଧ୍ୟ ମାନେ କହିପାରିବା। ଏଠା ଯଦି ସମ୍ଭାଗ ବିସ୍ତାର ଦେଖିବା ତ ସମ୍ଭାଗ ବିସ୍ତାର କେତେ ହେଉଛି? 0ରୁ 50 50 ହେଉଛି, 50ରୁ 100 100 ହେଉଛି, 50ରୁ 100 50 ହେଉଛି। ତ ସମ୍ଭାଗ ବିସ୍ତାର ଆମର ଆସୁଛି 50। ତ ମୁଖ୍ୟତଃ ସି ଗୁଡ଼ା ଆମେ ପକାଇବା 50 ପକାଇବା। ଠିକ୍ ଅଛି। ସିର ଭ୍ୟାଲୁ କେତେ ପକାଇବା ନା ଆମେ 50 ପକାଇବା। ତ ତାପରେ କ'ଣ କରିବା ନା 50 ପକାଇଲା ପରେ ଆହୁରି ସରିନି, ଆହୁରି କିଛି କାମ ଅଛି ଏକ୍ସଟ୍ରା। ସେଟା କ'ଣ? ତାପରେ ବାହାର କରିବା ଏଫ୍ ଗୁଣନ ୱାଇ ଡ୍ୟାସ୍ ବାହାର କରିବା। ଆ ପରେ ଆମର ସରିବ, କାହିଁକିନା ଆମକୁ ସମେସନ୍ ଏଫ୍ ୱାଇ ଡ୍ୟାସ୍ ଦରକାର ନା। ତ ଦେଖ ୱାଇ ଡ୍ୟାସ୍ କ'ଣ ଆସିବ ନା ୱାଇ ବାଇ ସି। ଏଠାରେ ୱାଇ ହେଉଛି କେତେ ନା ୱାଇ ହେଉଛି ଆମର ଦେଖ ଯଦି ପ୍ରଥମଟା ଦେଖିବି 150, 150 ନା, ସି ହେଉଛି କେତେ 50। ତ ଏବେ ଆକୁ ହିସାବ କଲେ ଆସିବ -3 ଆସିବ, ବୁଝିପାରୁଛ? ସେଥିପାଇଁ ମୁଁ ଏଠି -3 ପକେଇବି। ଏଠି ଦେଖୁଛି -100, ତ -100 ବାଇ ସେଇ 50 ଏକା -2 ଆସିବ। ଏଠି ଆସିଲା -2। -50 ବାଇ 50 କେତେ ଆସିବ ନା -1 ଆସିବ। 0 ବାଇ 50 1 ଆସିବ, 50 ବାଇ 50 ଏ ଜଷ୍ଟ ସେକେଣ୍ଡ, 0 ବାଇ 50 0 ଆସିବ, କେତେ ଆସିବ? 0 ଆସିବ। ଆଉ 50 ବାଇ 50 1 ଆସିବ, ଏଇଟା ଆସିବ 2 ଆସିବ, ବାସ୍ ସେତିକି। ତାପରେ ଏବେ ଗୁଣିବା କାହାକୁ କାହାକୁ ନା ଗୁଣିବା ଆମେ ଏଫ୍ ୱାଇ ଡ୍ୟାସ୍ ନା, ଏଫ୍ ୱାଇ ଡ୍ୟାସ୍ର ଅର୍ଥ ହେଉଛି, ଜଷ୍ଟ ଏ ସେକେଣ୍ଡ, ଏଫ୍ ୱାଇ ଡ୍ୟାସ୍ର ଅର୍ଥ ହେଉଛି, ଆରେ ୟାର, ଏ ଏଫ୍କୁ ଏ ୱାଇ ଡ୍ୟାସ୍, ଏ ଦୁଇଟାକୁ ଆମେ ଗୁଣିବା। ବୁଝିପାରୁଛ ନା? ଆକୁ ଆକୁ ଆମେ ଗୁଣିବା। ତ ଗୁଣ ତାହେଲେ ଗୁଣିବେ ଆମେ ଏଠି ପକାଇ ପାରିବା। ଦେଖ, ହଁ, 4କୁ ଯଦି ଆମେ -3ରେ ଗୁଣିବା କେତେ ଆସିବ? -12। ସେମିତି 10କୁ ଯଦି -2ରେ ଗୁଣିବା ଆସିବ -20। 12କୁ ଯଦି -1ରେ ଗୁଣିବା ଆସିବ -12। 10କୁ ଯଦି 0 ଗୁଣିବା ଆସିବ 0। 8 1 8, 8 ଦୁଣେ 16। ଠିକ୍ ଅଛି, ଏତିକି ଆମେ ପକାଇଦେଲେ। ତାପରେ ଦେଖ କ'ଣ କରିବା ନା ସମେସନ୍ ଏଫ୍ ୱାଇ ଡ୍ୟାସ୍ ବାହାର କରିବା। ତ ମିଶ ତାହେଲେ ସମେସନ୍ ଏଫ୍ ୱାଇ ଡ୍ୟାସ୍ ମିଶିଲେ ଠିକ୍ କେତେ ଆସିବ ଜାଣିଛ ନା? ଆସିବ ତୁମର -20 ଆସିବ। କେତେ ଆସିବ? -20। ବର୍ତ୍ତମାନ ସୂତ୍ରରେ ଏ ଭ୍ୟାଲୁ ଜାଗା ପକାଇ ପକାଇ ଯିବା ଆଉ ଉତ୍ତର ଆମର ଆରାମସେ ପଳେଇ ଆସିବ। ଠିକ୍ ଅଛି। ଦେଖ, ଆରମ୍ଭ ବିନ୍ଦୁ କେତେ କହିଛି ନା ଆରମ୍ଭ ବିନ୍ଦୁ ଆମେ ନେଇଛେ ଏଠାରେ 175। ତ 175 ପକ ପ୍ଲସ୍ ସମେସନ୍ ଏଫ୍ ୱାଇ ଡ୍ୟାସ୍ କେତେ ଆସିଲା ନା -20 ବାଇ ସମେସନ୍ ଏଫ୍ କେତେ ଆସିଲା ନା 52। ସି ଆମେ ଏଠାରେ କେତେ ନେଇଛେ ନା 50 ନେଇଛେ, ତ ପକା 50। ଏବେ କ'ଣ କରିବା? 175 175 ଲେଖ। ଏବେ ଦେଖ, -20 ଯଦି ମୁଁ 50 ଗୁଣିବି ଆସିବ -1000 ବାଇ 52। ଠିକ୍ ଅଛି, 175 175 ଲେଖିଲି, ପ୍ଲସ୍ -1000 ଯଦି ମୁଁ 52ରେ ହରିବି ତ ଆମର ଆସିବ କେତେ ଜାଣିଛ ନା? କେତେ ଆସିବ ଆମର ଆନ୍ସର୍? ଆସିବ -19.23 ଆସିବ। ତାପରେ 175 ଯଦି 19.23 ଫେଡ଼ିବି ଆମର ଆସିବ 155.77 ଆସିବ। ଠିକ୍ ଅଛି, ଏତିକି ଆସିବ, ବାସ୍ ହେଇଗଲା ଆନ୍ସର୍। ଏବେ ତୁମେ ଚାହିଁଲା ପୂର୍ବରୁ ଯେଉଁ ମୁଁ ସଂକ୍ଷିପ୍ତ ପ୍ରଣାଳୀ କରିଛି, ତୁମେ ତାର ଉତ୍ତର ଆଉ ଆର ଉତ୍ତର ଚେକ୍ କରିବ ବୋଲେ ଦୁଇଟି ଯାକ ସେମ୍ ଆଗ ଆସିବ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ ନମ୍ବର 12। 12 ନମ୍ବର କ୍ୱେଶ୍ଚନ୍ ଦେଲା ସୋପାନ ବିଚ୍ୟୁତି ପ୍ରଣାଳୀରେ ବୋଲେ ମିନ୍ ଇକ୍ୱାଲ୍ ଟୁ ଆରମ୍ଭ ବିନ୍ଦୁ plus summation of F Y dash by summation of F ଗୁଣନ C, A formula ପକାଇବ। ସୋପାନ ବିଚ୍ୟୁତି ପ୍ରଣାଳୀରେ ଏହି ତଥ୍ୟାବଳୀର ମଧ୍ୟମାନ ସ୍ଥିର କର। ସେମ୍ ସେମ୍ ଲେଖିବା। ପ୍ରଥମେ କ'ଣ ଲେଖିବା ନା ପ୍ରଥମେ ଲେଖିବା ଆମେ ସମ୍ଭାଗ। ଠିକ୍ ଅଛି, ସମ୍ଭାଗ ପରେ ଆସିବ ଆମର କ'ଣ? ଆମର ଏଫ୍ ବାରମ୍ବାରତା ଆସିବ। ଠିକ୍ ଅଛି, କ'ଣ ଆସିବ? ବାରମ୍ବାରତା ଆସିବ। ତାପରେ ମଧ୍ୟବିନ୍ଦୁ ଆସିବ, ଯାହାକୁ ମୁଁ ଏକ୍ସ ନେବି। ମଧ୍ୟବିନ୍ଦୁ ପରେ ଆସିବ ତୁମର କେତେ ନା ବିଚ୍ୟୁତି ଆସିବ, y equal to x minus a ଆସିବ, ଯେଉଁଠାରେ ଏ ଭ୍ୟାଲୁ ଗୋଟେ ନିଆଯିବ, ଯେଉଁଟାକି ଆମେ ପର ନେବା। ୱାଇ ପରେ କ'ଣ ଆସିବ ନା ୱାଇ ଡ୍ୟାସ୍ ବାହାର କରିବ। ଯେ ତୁମ ଏଠି F Y summation of F Y dash ଦେଇଛି ନା, ସମେସନ୍ ଯଦି ଏଫ୍ ୱାଇ ଡ୍ୟାସ୍ ଦେଇଛି, ତୁମକୁ ୱାଇ ଡ୍ୟାସ୍ ବାହାର କରିବାର ଅଛି। Y dash equal y by c, ତ ତୁମକୁ ଏଠି ସିର ଗୋଟେ ଭ୍ୟାଲୁ ନେବାକୁ ପଡ଼ିବ। ତାପରେ ଏଫ୍ ଗୁଣନ ୱାଇ ଡ୍ୟାସ୍ ବାହାର କରିବ। ଏତିକି ଜିନିଷ ବାହାର କରିବାର ଅଛି। କେତେଟା ଅଛି କିଲୋ ବକ୍ସ? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଛଅଟା ଅଛି। ତ ଛଅଟା ଏମିତି ଗାର ଟାଣିଦେବ। 1, 2, 3, 4, 5, 6। ଆଉ ତଳ ଲମ୍ବାଇ ଦେଇଥିବ, ଯାହାଦ୍ୱାରା ମିଶାଣ ଫଳ ଯାକ ଆମେ ଲାଷ୍ଟକୁ ପକାଇ ପାରିବା। ତ ସମ୍ଭାଗ ଦେଖ ଦେଲା ଏଠି 20 30, ତାପରେ 30 40, 40 50, 50 60, 60 70, 70 80, ଏତିକି ଅଛି। ବାରମ୍ବାରତା କେତେ ନା 10, 6, 8, 12, 5, 9, ଏତିକି ଆସିଲା। ମଧ୍ୟମ ଦେଖ ବାହାର କର। 20 30ର ମଧ୍ୟମ କେତେ ଆସିବ? ସିମ୍ପଲ୍ 25 ଆସିବ। ତାପରଟା 30 40ର 35। ଏଇଟା ଗୋଟେ ପାଠ ଇରେ, ହଁ, ଅତି ଇଜିଲି ହେଇପାରିବ। 55, ଏଇଟା ହେବ 65, ଏଇଟା ହେବ 75, ନାଇଁ କି? ତାପରେ ଦେଖ, ୱାଇ ବାହାର କରିବା। ୱାଇ ସେ ଦେଲା କ'ଣ ନା ୱାଇ ଦେଲା ତୁମର ଏକ୍ସ ମାଇନସ୍ ଏ। ଏଠାରେ ଏ ଦେଖ କେତେ ନେବା। ଏଇଟା ଆମେ କାହାକୁ ଦେଖି ନେବା ଜାଣିଛ ନା? ଏଇଟା ଆମେ ମୁଖ୍ୟତଃ ଏ ସଂଖ୍ୟାକୁ ଦେଖି ଆମେ ନେବା। ଆ ଭିତରୁ କେଉଁ ସଂଖ୍ୟା ନେଲେ ବରାବର ହେଇପାରିବ? ଆ ଭିତରୁ 55 ନେବା ବୋଲେ ବରାବର ହେଇପାରିବ ଲାଗି। ତ ଆମେ ଏଇ ଜାଗାରେ ପକେଇଦେବା କେତେ ନା 55 ପକେଇଦେବା। ତ ବାସ୍, କମ୍ପ୍ଲିଟେଡ଼ ହେଇଗଲା। ଦେଖ, ଏକ୍ସ ଯଦି ମୁଁ ନେବି, ଏଠି ଯେତେବେଳେ ମୁଁ ପକେଇବି, ତ ଏଇଟା ଅଛି 25 ଅଛି, ତ ଏକ୍ସ ଜାଗାରେ ପକ 25। ଏ କେତେ ପକେଇବା ନା ଏ ପକେଇବା 55। ତ 25 55 ଗଲେ କେତେ ନା -30। ତ ମୁଁ ଏଠି ପକେଇବି -30। ତାପରେ ଅଛି 35। 35 ଯଦି ମୁଁ 55 ଫେଡ଼ି କେତେ? 35ରୁ 55 ଫେଡ଼ି, କାହିଁକିନା ଏକ୍ସ ତାପରେ ଏ ଅଛି ନା, ଏକ୍ସ ହେଉଛି 35, ଏ ହେଉଛି -55, ତ ଆମର ଆସିବ -20 ଆସିବ। ତାପରଟା ଅଟୋମେଟିକ୍ -10 ଆସିବ। ତାପରେ 55 55 ହେଲେ 0, ତାପରେ 10, ତାପରେ 20।
ତୁମେ ଚାହିଁଲେ ହିସାବ କରିପାରିବ, ଏ ପ୍ରକାର ଆସିବ। ତାପରେ ଆମେ ୱାଇ ଡେସ୍ ବାହାର କରିବା। ୱାଇ ଡେସ୍ କ'ଣ କହୁଛି ନା ୱାଇ ବାଇ ସି। ୱାଇ ଡେସ୍ର ଅର୍ଥ ହେଉଛି ୱାଇ ବାଇ ସି। ଏଠାରେ ଏଇ କଲମରେ ବା ଏଇ ବକ୍ସରେ ୱାଇର ଭ୍ୟାଲୁ କେତେ ଅଛି ନା -30 ଅଛି। ସି କେତେ ନେବା? ସି ହେଉଛି ପିଲାମାନେ ସମ୍ଭାଗ ବିସ୍ତାର। ଏଇଟା ସି କ'ଣ ଅଟେ? ସମ୍ଭାଗ ବିସ୍ତାର। ସମ୍ଭାଗ ବିସ୍ତାର ହେଉଛି 10 ଏଠାରେ, ତ ସି ପଡ଼ିବ 10। ତ 10 ହର ତାହେଲେ ଏଇଟା କାଟାକାଟି ଗଲେ ଆସିବ -3। ତେଣୁ ଏଠି ପଡ଼ିବ -3। -20 ବାଇ 10 କେତେ ଆସିବ ନା ସେ -20 ବାଇ 10 ଯଦି ଆମେ କରିବା ଆସିବ -2। ଏଇଟା ଆସିବ -1, ଏଇଟା 0, ଏଇଟା 1, ଏଇଟା 2, ଅଟୋମେଟିକ୍ ଏମିତି ଆସିବ। ଏଫ୍ ଗୁଣନ ୱାଇ ଡେସ୍ ପକ। ଏଫ୍ ଗୁଣନ ୱାଇ ଡେସ୍ର ଅର୍ଥ ହେଉଛି ଏଇଟା ହେଲା ଏଫ୍, ଏଇଟା ହେଲା ୱାଇ ଡେସ୍। ଏ ଦୁଇଟା ଗୁଣିଲେ କେତେ ଆସିବ ଦେଖ, 10, ଏଠି -3, 10 -3 କେତେ ଆସିବ? -30। 6 -2, 6 ଦୁଣେ -12, 8 ଗୁଣନ -1 ଆସିବ -8, 12 0 0 5 1 5, 9 ଦୁଣେ 18, ଏତିକି ଆସିଲା। ତାପରେ ଆମକୁ ସମେସନ୍ ଏଫ୍ ୱାଇ ଡେସ୍ ବାହାର କରିବାକୁ ପଡ଼ିବ। ମିନ୍ସ ଆମକୁ ଏସବୁ ଜାଗାକୁ ମିଶାଇବାର ଅଛି। ତ ମିଶ ତାହେଲେ, ମିଶିଲେ କେତେ ହେବ ନା -27 ହେବ। ସେମିତି ଏଇ ଜାଗାକୁ ଯେତେବେଳେ ମିଶାଇବ, ମାନେ ସମେସନ୍ ଏଫ୍ ଯେତେବେଳେ ବାହାର କରିବ, ସମେସନ୍ ଏଫ୍ର ଅର୍ଥ ହେଉଛି ଏଇ ଜାଗାକୁ ଯେତେବେଳେ ମିଶାଇବ ତୁମେ କେତେ ଆସିବ ନା ଆସିବ ତୁମର 50 ଆସିବ। କେତେ ଆସିବ? 50 ଆସିବ। ଜଷ୍ଟ ଏ ସେକେଣ୍ଡ, ଲେଖିଦେଉଛି 50। 50 ଆସିଲା। ଏବେ ମୁଁ ଏଇଟା ଲିଭେଇ ଦେଉଛି। ତାପରେ ବର୍ତ୍ତମାନ ବାହାର କରିବା ଆମର ମାଧ୍ୟମାନ ବାହାର କରିବା ସୋପାନ ବିଚ୍ୟୁତି ପ୍ରଣାଳୀରେ। ତ ଏଠି ତୁମେ ଲେଖିଦେବ ଅଟୋମେଟିକ୍ ମାଧ୍ୟମାନ ଏମ୍ ଇକ୍ୱାଲ୍ ଟୁ ସୂତ୍ର ପକେଇଲ, ତାର ଆରମ୍ଭ ବିନ୍ଦୁ। ଆରମ୍ଭ ବିନ୍ଦୁ ତୁମେ ଏଠାରେ କେତେ ନେଇଛ? 55 ନେଇଛ। ତ ଆରମ୍ଭ ବିନ୍ଦୁ ପକେଇବ ଏଠି 55 ପ୍ଲସ୍ ସମେସନ୍ ଏଫ୍ ୱାଇ ଡେସ୍ କେତେ ଆସିଲା ନା -27, ତ ପକେଇବ -27 ବାଇ ସମେସନ୍ ଏଫ୍ କେତେ ଆସିଲା ନା 50, ତ ପକ 50 ଗୁଣନ ସି କେତେ ନେଇଛ ଏଠାରେ ନା ସି ନେଇଛ 10, ତ ପକ 10 ଏଠି। 10 ଏକ 10, 10 ପଞ୍ଚା 50। ଓକେ, ତାହେଲେ 55 ପ୍ଲସ୍ -27 ଯଦି 5 ହରିଆ କେତେ ଆସେ ନା ମାଇନସ୍ 5 ପଞ୍ଚା 25, 20, -5.4, -5.4 ହେଲା। 55 ଯଦି -5.4 ଯଦି ହିସାବ କରିବି ଆସିବ 49.6 ଆସିବ। ଠିକ୍ ଅଛି, ତ ଆନ୍ସର୍ ହେଇଗଲା। ଠିକ୍ ଅଛି, ଏ ପ୍ରକାର ତୁମେ କରିପାରିବ। 3 ନମ୍ବର କ୍ୱେଶ୍ଚିନ୍ ଦେଖ। 3 ନମ୍ବର କ୍ୱେଶ୍ଚିନ୍ ଦେଲା, ଏଠାରେ ଯେଉଁ ସାରଣୀ ଦିଆଯାଇଛି ଏହାର ମାଧ୍ୟମାନ ତୁମକୁ ଦେଇଦେଇଛି, ମିନ୍ସ ଏମ୍ ଦେଇଦେଇଛି। ଏମ୍ ଦେଇଛି କେତେ ନା 7.5। ସେ ଏଠାରେ ଦେଖ ଲବ୍ଧାଙ୍କ ସିଧା ଗୋଟେ 5 6 7 8 9 10 11 12 ତୁମକୁ ଲବ୍ଧାଙ୍କ ତ ଦେଇଦେଇଛି। ବାରମ୍ବାର ଦେଖ ଏଠି 20 ଦେଲା, ଏଠି 17 ଦେଲା, ଏଠି ଏଫ୍ ଦେଇଛି। ଏଠି ତୁମକୁ କିଏ ଦେଇଛି? ଏଫ୍ ଦେଇଛି। ତୁମକୁ ଏଫ୍ର ଭ୍ୟାଲୁ ବାହାର କରିବା ପାଇଁ କହିଛି। ତାପରେ ତୁମକୁ ଦେଲା 10 8 6 7 6, ତୁମକୁ ଏଫ୍ର ଭ୍ୟାଲୁ ଏଠାରେ ବାହାର କରିବାର ଅଛି। ତ ଆକୁ ଆମେ କିପରି ବାହାର କରିବା ଦେଖ, ସେମ୍ ଫର୍ମୁଲା ଆଗେ, କିଛି ଅଲଗା ନାହିଁ, ଖାଲି ଏଠି ତୁମକୁ ମାଧ୍ୟମାନର ଭ୍ୟାଲୁଟା ଦେଇଦେଇଛି। ଆମେ ଯେମିତି ଟେବୁଲେସନ୍ କରୁଥିଲେ ତୁମେ ସେଇ ପ୍ରକାର ହିଁ ଟେବୁଲେସନ୍ କରିବ। ମିନ୍ସ ଲବ୍ଧାଙ୍କ ତାର ବାରମ୍ବାରତା। ଠିକ୍ ଅଛି, ଲବ୍ଧାଙ୍କକୁ ନେଲି ମୁଁ ଏକ୍ସ, ଗାର ଟାଣିଲି, ତାର ବାରମ୍ବାରତା। ଠିକ୍ ଅଛି, ଯେହେତୁ ଏଇଟା ଲବ୍ଧାଙ୍କ ବାରମ୍ବାରତା ଅଛି ବା ବାରମ୍ବାରତା ବାଲା ଆମର ତଥ୍ୟାବଳୀ ଅଛି, ତ ଏହାର ମୁଖ୍ୟତଃ ଯେଉଁ ମାଧ୍ୟମାନର ସୂତ୍ର କ'ଣ ଆସିବ? ଏହାର ମୁଖ୍ୟତଃ ଯଦି ମାଧ୍ୟମାନର ସୂତ୍ର ବାହାର କରିବା ତ ଆସିବ ଆମର summation of F X by summation F, ଏ ସୂତ୍ର ଆସିବ। ତ ଆମେ ଏଠାରେ ଏକ୍ସ ନେଲେ, ଏଫ୍ ନେଲେ, ତାପରେ ଏଫ୍ ଏକ୍ସ କରିବ, ତାପରେ କ'ଣ ଏଫ୍ ଏକ୍ସ ଆମକୁ ହିସାବ କରିବାକୁ ପଡ଼ିବ। ଠିକ୍ ଅଛି, ତ ଏଠା ଦେଖ କେତେ ଅଛି? ଗୋଟେ ଯୋଡ଼େ ତିନି, ଜଷ୍ଟ ସେକେଣ୍ଡ, ହଁ ଦେଖ, ଗୋଟେ ଯୋଡ଼େ ତିନିଟା ଚାରିଟା ପାଞ୍ଚଟା ଛଅଟା ସାତଟା ଆଠଟା ଅଛି। ତ ଛୋଟ ଛୋଟ ଆମେ ଚାହିଁଲେ ଆଠଟା ଏମିତି କରିପାରିବା, 2 3 4 5 6 7 8। ଠିକ୍ ଅଛି, ତ ଦେଖ ଏକ୍ସ ଜାଗାରେ ପକେଇ କେତେ? 5 6 7 8 9 10 11 12। 5 ଅଛି 20 ଥର, 6 ଅଛି 17 ଥର, 7 ଅଛି ଏଫ୍ ଥର, ଯେଉଁଟାକି ଆମକୁ ବାହାର କରିବାର ଅଛି। ଏଇଟା 10 ଥର, 9 ଅଛି 8, ଇଏ ଅଛି 6, ଇଏ ଅଛି 7, ଇଏ ଅଛି 6, ଏତିକି। 20 ପଞ୍ଚ କେତେ ଆସିଲା ନା 100, 17 ଶୋକ ନା 7 42, 2 ହେଲା 4, 6 6 6 6 4 10, ତ ଆସିଲା 102। ଠିକ୍ ଅଛି, ତାପରେ ଦେଖ 7କୁ ଏକ୍ସରେ ଗୁଣିଲେ କେତେ ଆସିବ? ଏ 7କୁ ଏଫ୍ରେ ଗୁଣିଲେ 7 ଏଫ୍ ଆସିବ, ତ 7 ଏଫ୍ ପକେଇ ଦିଅ। 8 10 80, 9 ଅଷ୍ଟା 72, 10 60, 11 ସତା 77, 12 କେତେ ଆସିବ? 72। ଏତିକି ଆସିଲା।
ତାପରେ ଏବେ କ'ଣ ବାହାର କରିବା ନା ସମେସନ୍ ଏଫ୍ ଆମକୁ ଦରକାର ଅଛି। ତ ସମେସନ୍ ଏଫ୍ ବାହାର କର। ତ ଏଠି ଯଦି ଆମେ ମିଶେଇବା, ଏଫ୍ର ଯଦି ଆମେ ସବୁ ଯାକ ଭ୍ୟାଲୁ ଯଦି ଆମେ ମିଶେଇବା, ଓକେ, ତାହେଲେ କେତେ ଆସିବ ଜାଣିଛ ନା? ଜଷ୍ଟ ସେକେଣ୍ଡ, ଆସିବ ଆମର ପାଖାପାଖି ଦେଖ 74 ପ୍ଲସ୍ ଏକ୍ସ ଆସିବ, 74 ପ୍ଲସ୍ ଏଫ୍ ଆସିବ। କାହିଁକିନା ଏଠି ଏଫ୍ ଅଛି ନା, ତ 20 17 10 8 6 7 6 ଏଠି ମିଶିଲେ 74, 74 ପ୍ଲସ୍ ଏଫ୍ ଆସିଲା। ଠିକ୍ ଅଛି, ତ ଆମର ସମେସନ୍ ଏଫ୍ ଆସିଲା 74 ପ୍ଲସ୍ ଏଫ୍। ତାପରେ ଆମେ ବାହାର କରିବା ସମେସନ୍ ଅଫ୍ ଏଫ୍ ଏକ୍ସ। ତ ସମେସନ୍ ଏଫ୍ ଏକ୍ସ ମିନ୍ସ ଏଇଟାର ମିଶ୍ରଣ ଫଳ ବାହାର କର ଏଇଟାର। ତ କେତେ ଆସିବ ସମେସନ୍ ଅଫ୍ ଏଫ୍ ଏକ୍ସ? ଏଇଟା ଯଦି ମିଶେଇବା ଆମର ଆସିବ ପାଖାପାଖି ଏଠାରେ 563 ପ୍ଲସ୍ ଏଫ୍ ଆସିବ। ଆସିଲା କେତେ? 563 ପ୍ଲସ୍ ଏଫ୍ ଆସିଲା। ଦେଖ ପ୍ରଶ୍ନାନୁସାରେ ଆମର କ'ଣ କହିଛି ନା ପ୍ରଶ୍ନାନୁସାରେ ମାଧ୍ୟମାନ ଦେଇଛି ଆମର କେତେ ନା ଭ୍ୟାଲୁ ଦେଇଛି 7.5। କିନ୍ତୁ ସେ ମାଧ୍ୟମାନର ସୂତ୍ର କେତେ ଅଛି ଏଇଟା ନା summation F X by summation F, summation of F X by summation F equal to 7.5 ନାଇଁ କି? ସମେସନ୍ ଏଫ୍ ଏକ୍ସ କେତେ ଆସିଲା ନା 563 ମିଶାଣ ଏଫ୍ ବାଇ ସମେସନ୍ ଏଫ୍ ଆସିଲା କେତେ ନା 74 ମିଶାଣ ଏଫ୍ ଇକ୍ୱାଲ୍ ଟୁ 7.5। ଓକେ, ତାପରେ ଦେଖ କ'ଣ କରିବା ନା ଆମେ ବଜ୍ରଗୁଣନ କରିବା। ଦେଖ ଆ ତଳେ କିଛି ନାହିଁ, ଏକ ଅଛି ତ ଏମିତି ଗୁଣ ଏଇଟା ଗୁଣିଲେ ଦେଖ କେତେ ଆସିବ ଆମର। ଯଦି 7.5କୁ ମୁଁ 74 ଗୁଣିବି, ଓକେ, ଦେଖ 7.5କୁ ଯଦି ମୁଁ 74 ଗୁଣିବି ତେବେ ଆମର ଆସୁଛି ପାଖାପାଖି 563। କେତେ ଆସିବ? 563 ଆସିବ, ପ୍ଲସ୍ ଏଇଟା 7.5 ଏଫ୍ ଆସିବ। ଆଉ 563 ଏଫ୍କୁ ଯଦି 1 ଗୁଣିବି ତ ସେଇ 563। ଠିକ୍ ଅଛି, ସରି ପିଲାମାନେ ଭୁଲ ହେଇଗଲା ଟିକେ, ଜଷ୍ଟ ଏ ସେକେଣ୍ଡ, ଏତିକି ଆସିବନ୍ତେ। 7.5କୁ ଯଦି ତୁମେ ଗୁଣିବ 74ରେ ତେବେ ଆସୁଛି 555 ଆସିବ। କେତେ ଆସିବ? 555। ଏଠି 555 ପଡ଼ିବ, ପ୍ଲସ୍ 7.5 ଏଫ୍ ଇକ୍ୱାଲ୍ ଟୁ ଏଇଟା ଆସିବ 563 ପ୍ଲସ୍ ଏଫ୍ ପଡ଼ିବ। ଏ ଏଫ୍ଟାକୁ ମୁଁ କ'ଣ କରିବି, ଏପଟ ସାଇଡ଼୍ ନେବି, ତ 7.5 ଏଫ୍ ମାଇନସ୍ ଏଫ୍, ଏଠି ଅଛି 563, ଏଠି 555 ଯଦି ଏପଟୁ ଆଣିବି ତ ଫେଡ଼ା ହେବ। ଠିକ୍ ଅଛି, ତା ଦେଖ 7.5 ଏଫ୍ରୁ ଗୋଟେ ଏଫ୍ ଯଦି ଯିବ ରହିବ 6 ଦଶମିକ, ଜଷ୍ଟ ସେକେଣ୍ଡ ପିଲାମାନେ, ଏଇଟା ହେବ ଆମର କେତେ ହେବ ଦେଖ ପିଲାମାନେ, ଆମର ଏଇଠି ଗୋଟେ ଜାଗାରେ ଭୁଲ ହେଇଗଲା, କୋଉଠି ଜାଣିଛ ନା? ଦେଖ ଏଇଟା ଯେଉଁ ଆମେ ମିଶେଇଲେନି, ଦେଖ ଏଇଟା ଯେଉଁ ମିଶେଇଲା ଆମେ ମିଶେଇଲା ମିଶାଣରେ ଟିକେ ଭୁଲ ହେଇଗଲା। ଏଇଟା ଦେଖ ଏଇଟା ଅଛି 7 ଏଫ୍ ଅଛି ନା, ଏଇଟା ତୁମର ଖାଲି ଏଫ୍ ନାହିଁ, ଏଇଟା ରହିବ ତୁମର 7 ଏଫ୍ ରହିବ। କେତେ ରହିବ? ଏଇଟା 7 ଏଫ୍ ଆସିବା କଥା। ଏଇଟା ଯଦି 7 ଏଫ୍ ଆସିଲା, ଏଇଟା ମଧ୍ୟ କେତେ ଆସିବ? 7 ଏଫ୍ ଆସିବ ନାଇଁ? ଏଇଟା ମଧ୍ୟ 7 ଏଫ୍ ଆସିବା କଥା। ଯଦି ଏଇଟା 7 ଏଫ୍ ଯଦି ଆସିବ ତେବେ ଏଇଟା ମଧ୍ୟ 7 ଏଫ୍ ଆସିବା କଥା। କୋଉଠି ଏ ଯେ ଏଫ୍ ଅଛି ଏଇଟା କଟିକି ଏଇଟା ଆସିବ 7 ଏଫ୍। ଏଠି ଯଦି 7 ଏଫ୍ ଆସିଲା ତ ଅଟୋମେଟିକ୍ ତୁମର ଏ ଜାଗାରେ 7 ଏଫ୍ ଆସିବ। ଓକେ, ଦେଖ ଗୋଟେ ଜାଗାରେ ଭୁଲରେ କେମିତି ତାକୁ ବେସ୍ କରି ସବୁ ଭୁଲ ହେଇଯାଉଛି। ଏଇଠି ଯଦି 7 ଏଫ୍ ଆସିଲା ତ ଏଇଠି ମଧ୍ୟ ଅଟୋମେଟିକ୍ 7 ଏଫ୍ ଆସିବ। ତ କହିବାର ଅର୍ଥ ହେଲା 7.5 ଏଫ୍ରୁ 7 ଏଫ୍ ଯଦି ଫେଡ଼ା ହେବ ତ 0.5 ଏଫ୍ ରହିବ। ତ ଦେଖ 563ରୁ 555 ଯଦି ଆମେ ଫେଡ଼ିଦେବା ଆସିବ ତୁମର କେତେ ନା ଆସିବ 8 ଆସିବ। କେତେ ଆସିବ? 8 ଆସିବ। ତ ଦେରଫର ଆମେ ପାଇଲେ ଯେ କ'ଣ ପାଇଲେ ନା 0.5 ଏଫ୍। ଦେଖ 0.5 ଏଫ୍ର ଅର୍ଥ ହେଉଛି ହାଫ୍ ଏଫ୍। କେତେ ଏଫ୍? ହାଫ୍ ଏଫ୍ ହେଲେ କହିପାରିବା, ଇକ୍ୱାଲ୍ ଟୁ 8। ଖାଲି ଏଫ୍ କେତେ ଆସିବ ନା 8 ଗୁଣନ 2, 8 ଜଣ 16। ତ ଏଫ୍ ଆସିଲା 16। ତ ଏଇଟା ସେ ତୁମକୁ ପଚାରିଲେ ଏଫ୍ର ଭ୍ୟାଲୁ କେତେ ଆସିବ ନା ଆନ୍ସର୍ ହେବ 16। ଓକେ, ଚାଲ ସେକେଣ୍ଡ ବିଟ୍ ଦେଖ। ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ ଦେଲା 6। ମାଧ୍ୟମ କେତେ ଦେଇଛି ତୁମକୁ? 6 ଦେଇଦେଇଛି। ପିର ଭ୍ୟାଲୁ ବାହାର କର। ସେମ୍ ଟୁ ସେମ୍ ଆକା, ସେମ୍ ମେଥଡ଼ ଆକା। କ'ଣ କରାହେବ ନା ପ୍ରଥମେ ଲେଖା ହେବ ଲବ୍ଧାଙ୍ଗ ବା ଯାହାକୁ ମୁଁ ଏକ୍ସ ନେଇଯାଉଛି, ଏକ୍ସ ଲେଖା ହେବ, ତାପରେ ଏଫ୍ ଲେଖା ହେବ, ତାପରେ ଏଫ୍ ଏକ୍ସ ଲେଖା ହେବ। ଓକେ, 1 2 3 4 5 6, 3 6 7 4, ପି ପ୍ଲସ୍ 3 8, 5 2 3 2 4 6। ଯଦି ମୁଁ ସମେସନ୍ ଏଫ୍ ବାହାର କରିବି, ଆସିବ ଆମର ଏଇଟା 22 ଆସିବ। କେତେ ଆସିବ? 22 ଆସିବ। ଏଫ୍ ଏକ୍ସ ବାହାର କରିବି, ଏଇଟା ଆସିବ 15, ଏଇଟା ଆସିବ 12, ଏଇଟା ଆସିବ 21, ଏଇଟା ଆସିବ 8, ଏଇଟା ଆସିବ 4, 4P plus 12, 4P plus 12 ଆସିବ। ଏଇଟା ଆସିବ 848। ଯଦି ମୁଁ ମିଶେଇବି, ସମେସନ୍ ଏଫ୍ ଏକ୍ସ ବାହାର କରିବି, ତ ଆମର ଆସିବ ପାଖାପାଖି ଏଠି 116 ପ୍ଲସ୍ 4P ଏତିକି ଆସିବ। ଠିକ୍ ଅଛି। ତ ଦେଖ, ଏଠି ଆମେ ବାହାର କରିବା ମାଧ୍ୟମାନ equal to M equal to summation of F x by summation of F। Summation of x ହେଉଛି 116.4 ପି, ସେ 116 ମିଶାଣ 4 ପି ବାଇ ସମେସନ୍ ଏଫ୍ ହେଉଛି କେତେ ନା 22। କିନ୍ତୁ ମାଧ୍ୟମାନ ଭ୍ୟାଲୁ ଏଠି କେତେ ଦେଇଛି? ମାଧ୍ୟମାନ ଭ୍ୟାଲୁ କେତେ ଦେଇଛି ଏଠି? ଏଠି ଦେଇଛି 6 ଦେଇଛି। ତ ପକେଇଲେ 6 ଇକ୍ୱାଲ୍ 6। ଆଉ ତାହେଲେ କିଛି ଏକ ଅଛି, ତ ଏମିତି ଗୁଣ 116 ପ୍ଲସ୍ 4P equal to 6 2 12, 2 1 12, 1 13, 132। ତ ଖାଲି 4 ପି ଇକ୍ୱାଲ୍ କେତେ ହେବ ନା 132 ଫେଡ଼ାଣ 116 ଆସିବ 16। ତ 4 ପି ଇକ୍ୱାଲ୍ ଟୁ 16, ଖାଲି ପି ଇକ୍ୱାଲ୍ କେତେ ହେବ ନା 16 ବାଇ 4 ଇକ୍ୱାଲ୍ ଟୁ 4। ତ ଆନ୍ସର୍ ଆସିଲା 4, ଆନ୍ସର୍ ଆସିଲା 4। ଠିକ୍ ଅଛି। ତ ଏ ପ୍ରକାର ଆମେ 13 ନମ୍ବର ସାରିଦେଲେ। ଏବେ ଦେଖିବା 14 ନମ୍ବର କ୍ୱେଶ୍ଚିନ୍। ଦେଖ, 14 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ 50। ଏହାର ମାଧ୍ୟମାନ ଏମିତି ଦେଇଛି 50, ଆଉ ବାରମ୍ବାରତା ଗୁଡ଼ିକର ସମଷ୍ଟି ଦେଲା 120, ମାନେ ସମେସନ୍ ଏଫ୍ ଦେଲା 120। ଆଉ ଜଷ୍ଟ ସେକେଣ୍ଡ, ତ ମୁଁ ଏଠାରେ ଏମ୍ ଦେଇଛି 50 ଆଉ ସମେସନ୍ ଏଫ୍ ଦେଲା 120। ତ ମୁଁ ଏଠାରେ ବାହାର କରିବା ପାଇଁ କହିଛି F1 value ଆଉ F2 value କେତେ। ଓକେ, ଏତିକି ଭ୍ୟାଲୁ ତୁମକୁ ସେ ବାହାର କରିବା ପାଇଁ କହିଛି। ତ ଆମେ ଆମର ଟେବୁଲେସନ୍ ଯାଇ କରିବା। ସଂଭାଗ ବାରମ୍ବାରତା ଦେଇଛି ନା, ତ ପ୍ରଥମେ ଆମେ ସଂଭାଗ ଲେଖିବା। ଠିକ୍ ଅଛି। ତାପରେ ଏଫ୍ ଲେଖିବା। ତାପରେ ସଂଭାଗ ମିନ୍ସ ଏଟା ଆସିବ ମଧ୍ୟବିନ୍ଦୁ, ଯାହାକୁ ଆମେ ଏକ୍ସ ନେବା। ତାପରେ ଆସିବ ୱାଇ ବିଚ୍ୟୁତି, ଯେଉଁଟାର ଅର୍ଥ ହେଉଛି ଏକ୍ସ ମାଇନସ୍ ଏ। ଓକେ, ନାଇଁ, ମତେ ଆମେ ଏଇଟା ଦେଖ, ୱାଇ ଯଦି ନେବାର ଅର୍ଥ ହେଉଛି ଏଇଟା ହେଉଛି ତୁମେ ସଂକ୍ଷିପ୍ତ ପ୍ରଣାଳୀରେ କରୁଛ। ଆମେ ସଂକ୍ଷିପ୍ତ ପ୍ରଣାଳୀରେ ନ କରିକିରି ଆମେ ନର୍ମାଲ ପ୍ରଣାଳୀରେ କରିବା, ହେଲା। ନର୍ମାଲ ବେଲେ କ'ଣ ଆସିବ ନା ଏଠି ସିଧାସଳଖ ଏଫ୍ ଗୁଣନ ଏକ୍ସ ଆସିବ, ଏଫ୍ ଗୁଣନ ଏକ୍ସ ଆସିଯିବ। ତ ବାସ୍ ଏତିକି କଥା। 1 2 3 4 5, 5ଟା ଅଛି। 1 2 3 4 5। ତ 0ରୁ 20, 20ରୁ 40, 40ରୁ 60, 60ରୁ 80, 80ରୁ 100। ଦେଖ, 0ରୁ 20 ଦେଲା 12 5 17, ଏଠି ଦେଲା F1, ଏଠି ଦେଲା 32, ଏଠି ଦେଲା F2, ଏଠି ଦେଲା 190। ଯଦି ମୁଁ ସମେସନ୍ ଏଫ୍ ପଚାରିବି, ତ F1 ଆଉ F2କୁ ଯଦି ମୁଁ ଛାଡ଼ିଦେବି, ତ ଆମର ମିଶ୍ରଣ ଫଳ ଆସିବ 68। କେତେ ଆସିବ? 68 ପ୍ଲସ୍ F1 plus F2, ଏତିକି ନା। ସେମିତି ମଧ୍ୟବିନ୍ଦୁକୁ ଯଦି ବାହାର କରିବି, 0 20ର ମଧ୍ୟବିନ୍ଦୁ ଆସିବ 10, ତାହେଲେ ଆସିବ 10 ପରେ କେତେ ଆସିବ? 20 ଆଉ 40ରେ ଆସିବ 30। ତ 20 ଲେଖେ ମିଶ, 10 ପରେ 20 ମିଶିଲେ 30, 30 20 ମିଶିଲେ 50, ମିଶି 40 60 ଭିତରେ ମଧ୍ୟବିନ୍ଦୁ ହେଉଛି 50। 60 80 ଭିତରେ କେତେ ଆସିବ? 70। 80 100 ଭିତରେ ଆସିବ 90 ଆସିବ। ଏବେ ଏଫ୍କୁ ଏକ୍ସ ଗୁଣ, ଏଫ୍କୁ ଏକ୍ସ ଗୁଣ, ଏଇଟା ଆସିବ କେତେ? 170। ଏଇଟା ଆସିବ 30 F1। 50କୁ ଯଦି ଆମେ 32ରେ ଗୁଣିବା, ଆସିବ ଆମର 1600 ଆସିବ। ଏଇଟା ଆସିବ 70 F2। ଏଇଟା ଆସିବ 90କୁ 190 ଯଦି ଆମେ ଗୁଣିବା, ଆସିବ 1710, 1710। ତାପରେ ଆସିଲା ଏଇଟା 3480 ପ୍ଲସ୍ 30 F1 plus 70 F2, ଏତିକି ଆସିବ। ତ ଦେଖ, ଏଠାରେ ମାଧ୍ୟମାନ ଏମ୍ ଇକ୍ୱାଲ୍ କେତେ? Sigma F x by sigma F। Sigma F x ହେଉଛି କେତେ ନା 3480 ପ୍ଲସ୍ 30 F1 plus 70 F2। ଏଇଟା ଇକ୍ୱାଲ୍ କେତେ ଆସିବ? ଏଇଟା ଇକ୍ୱାଲ୍ ଆସିବ ତୁମର କେତେ ଦେଇଛି? ମାଧ୍ୟମ ଦେଇଛି ବା 50 ଦେଇଛି ନା, ତ ପକ 50। ଓକେ, ତାପରେ ଦେଖ ଆମେ କ'ଣ କରିବା ନା ଦେଖ ବୋଲେ, ଏଇଟା ତୁମକୁ ଆଉ ଗୋଟେ ଦେଇଥିଲା, ସିଗ୍ମା ଏଫ୍ ଇକ୍ୱାଲ୍ 120 ଦେଇଥିଲା ନା? ସିଗ୍ମା ଏଫ୍ର ଅର୍ଥ ହେଉଛି ଏଇଟା। ତ ଏଇଟା ଆମେ ଏଇ ଜିନିଷଟା ଟିକେ ବାହାର କରିଦେବା। ଆ ପୂର୍ବରୁ ଟିକେ ଗାର ଟାଣି ଦେଉଛି। ଦେଖ, ମାନେ ଦେଲା ସେ ଆମକୁ କେତେ ନା ସିଗ୍ମା ଏଫ୍ ଇକ୍ୱାଲ୍ ଦେଇଛି ଆମକୁ 120, କିନ୍ତୁ ସିଗ୍ମା ଏଫ୍ ଆସିଲା କେତେ? ଆସିଲା ଆମର 68 plus F1 plus F2 equal to 120। ତ ଖାଲି F1 plus ଖାଲି F2ର ସମଷ୍ଟି କେତେ ଆସିବ ନା 120 ମାଇନସ୍ 68। 120 68 ଫେରିଲେ ହେଉଛି 52। ଠିକ୍ ଅଛି, 2 11 11 6 5, ଠିକ୍ ଅଛି, 52 ଆସିବ। ତ F1 plus F2 ଆସିବ 52। ଏବେ ଦେଖ, ସିଗ୍ମା ଏଫ୍ ଜାଗାରେ ପକ ତମେ ସିଧାସଳଖ 120, 120 ଦେଇଛି ନା, ଇକ୍ୱାଲ୍ ଟୁ ଏଇଟା 50 ହେବ। ତାପରେ ଦେଖ, ଆଉ 50 କିଛି ନେଲେ 1 ଅଛି, ତ ତମେ ବଜ୍ରଗୁଣନ କରିବ। ବଜ୍ରଗୁଣନ କଲେ ପାଇବ ଯେ 3480 plus 30 F1 plus 70 F2 equal to ଏଇଟା ଆସିବ 6000। କେତେ ଆସିବ? 6000 ଆସିବ। ତାପରେ ଦେଖ, ଏଠି କ'ଣ କରିବା ନା ଆମେ 30 F1 70 F2 equal to 6000 minus 3480। 6000 ଯଦି ଆମେ 3480 ଫେଡ଼ିବା, ଆସିବ 2520 ଆସିବ। କେତେ ଆସିବ? 2520। ତ ବର୍ତ୍ତମାନ ଆମର ଆସିଲା ଯେ କେତେ ଆସିଲା? 30 F1 70 F2 equal 25 ଆସିଲା, 2520 ଆସିଲା। ଠିକ୍ ଅଛି, ଏଠି ଆମେ କ'ଣ କରିବା ନା 10ରେ ହରିଦେବା। 10 ହେଲେ 30 F1 କେତେ ହେବ? 3 F1 ହେବ, ଏଇଟା 7 F2 ହେବ, ଏଇଟା 252 ହେବ। ତ ସବୁଥିରେ ଆମେ 10 ହରିଦେଲେ, ତ 3 F1 plus 7 F2 equal 252। ଆମର ଦେଖ, ଦୁଇଟା ଇକ୍ୱେସନ୍ ଆସିଲା। ଗୋଟେ ଇକ୍ୱେସନ୍ ହେଉଛି ଏଇଟା। କୋଉଟା equation? F1 plus F2 equal 52। ଏଇଟା ହେଲା ପିଲାମାନେ ଗୋଟେ ଇକ୍ୱେସନ୍, ଆକୁ ଇକ୍ୱେସନ୍ 1 ଦେଉଛି। ଆଉ ଗୋଟେ ଆସିଲା 3 F1 plus 7 F2 equal 252। ତ ଏଥିରେ ମୁଁ ଲେଖିଦେଉଛି ଏଠି। ଓକେ, ଆମର F1 plus F2 equal ଆସିଲା କେତେ ନା 52। ତାପରେ ଆସିଲା 3 F1 7 F2 equal ଆସିଲା 252। ଏବେ ମୁଁ କ'ଣ କରିବି? ଏହି ପ୍ରଥମ ଇକ୍ୱେସନ୍ରେ ଦେଖ, ଏଇଟା ହେଉଛି ଇକ୍ୱେସନ୍ 1, ଏଇଟା ହେଉଛି ଇକ୍ୱେସନ୍ 2। ତୁମେ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟରେ ପଢ଼ିଛ ଅପସରଣ ପଦ୍ଧତି। ଇକ୍ୱେସନ୍ 1 ଗୁଣନ କେତେ ଗୁଣ? ଇକ୍ୱେସନ୍ 1ରେ ତୁମେ ଗୁଣିବ 3 ଗୁଣିବ, କାହିଁକିନା ଏଠି F1 ଅଛି, ଏଠି 3 F1 ଅଛି ନା। ତ ଗୁଣିଲେ କେତେ ଆସିବ ନା 3 F1 plus 3 F2 equal to 3 9 6, 3 5 15, 156। ଆଉ ଇକ୍ୱେସନ୍ 2କୁ 1 ସହିତ ଗୁଣିବ, ଆସିବ ତୁମର 3 F1 7 F2 equal 252। ତ ଆମେ ଫେଡ଼ିବା, ହେଲେ ଚିହ୍ନ ଚେଞ୍ଜ ହେବ। ଏଇଟା କଟିଲା। 3 F2ରୁ ଯଦି ଆମେ ଫେଡ଼ିବା କେତେ? 3 F2ରୁ ଯଦି ଫେଡ଼ିବା ଆମେ ଖାଲି F2, 7 F2 କେତେ ଆସିବ? ଆସିବ -4 F2 ଆସିବ, -4 F2। 156ରୁ ଯଦି ଆମେ 252 ଫେଡ଼ିବା, କେତେ ଆସିବ? ଆସିବ ତୁମର -96 ଆସିବ। କେତେ ଆସିବ? -96। ତ ଖାଲି F2 କେତେ ଆସିବ? -96 ବାଇ -4, ଆଉ ସେ ତୁମର 24 ଆସିବ। କେତେ ଆସିବ? 24। ତ F2 ଆସିଲା 24। ତ ଆଇନ ପକ F2ର ଭ୍ୟାଲୁ, F1 plus ଏଇଟା 24 ଇକ୍ୱାଲ୍ ଟୁ 52। ଖାଲି F1 କେତେ ଆସିବ ନା 52 ଫେଡ଼ାଣ 24। 52 24 ହେଲେ କେତେ ହେବ? 12 4 ଗଲା 8, 28 ଆସିବ। କେତେ ଆସିବ? 28 ଆସିବ। ତ ଆମର F1ର ଭ୍ୟାଲୁ ଆସିଲା 28 ଆଉ F2ର ଭ୍ୟାଲୁ ଆସିଲା 24। ତ ହେଇଗଲା ଆନ୍ସର୍ କମ୍ପ୍ଲିଟ୍। ଠିକ୍ ଅଛି, ଚାଲ 15 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖ, ତାପରେ ଆସିଲା ପିଲାମାନେ ଆମର କେତେ ଆସିଲା? 15 ନମ୍ବର କ୍ୱେଶ୍ଚନ୍ ଆସିଲା। 15 ନମ୍ବର କ୍ୱେଶ୍ଚନ୍ କହିଛି ସୋପାନ ବିଚ୍ୟୁତି ପ୍ରଣାଳୀରେ ସମାଧାନ କର। ଦେଖ, ଭାଗ ମାନେ ସମ୍ଭାଗ ଦେଇଛି, ତ ଅଟୋମେଟିକ୍ ତାର ସୋପାନ ବିଚ୍ୟୁତି ପ୍ରଣାଳୀର ସମ୍ଭାଗର ସୋପାନ ବିଚ୍ୟୁତି ପ୍ରଣାଳୀର ସୂତ୍ର ଆସିବ ମାଧ୍ୟମାନ equal to A plus summation of F Y dash by summation F ଗୁଣନ C. A formula ଆସିବ। ତୁମକୁ ଯେଉଁ ସମ୍ଭାଗ କରିବାର ଅଛି ସେ ପ୍ରକାର କରିବ। ମାତ୍ର ଏଠାରେ କହିଲେ ଦେଖ, ଏଠି ଦେଖ ସମ୍ଭାଗ ଗୁଡ଼ିକ କିପରି ଅଛି: 10 19, 20 29, 30 39, 40 49। ଆ ପୂର୍ବରୁ ଆମେ ଯେଉଁ କରୁଥିଲେ, ଏ ପ୍ରଥମ ସମ୍ଭାଗର ଶେଷଟା ଦ୍ୱିତୀୟ ସମ୍ଭାଗର ପ୍ରଥମ ସହିତ ସେମ୍ ଆସୁଥିଲା।
ତୁମେ ଚାହିଁଲେ ବି କ୍ୱେଶ୍ଚିନ୍ ଜାଗା ଦେଖିପାରିବ। ଦେଖ, ଏଠି ମୁଁ ଦେଖିଦେଉଛି ପୁନର୍ବାର। ଏଠି ଦେଖ, ଏଠି କ'ଣ ଅଛି ନା ଦେଖ, ଆର 20ଟା ଆର 20 ସହିତ ସମାନ ଅଛି ନା ନାହିଁ? ଯଦି ଆମେ ପୂର୍ବକୁ ବି ଯଦି ଯିବା, ଏଠି ମଧ୍ୟ ଦେଖ, ଯଦି ଅବଶ୍ୟ ଏଠି ସମ୍ଭାଗ ତ ନାହିଁ, ସମ୍ଭାଗ ବାଲା ଗୋଟେ ଦେଖିଦେଉଛି। ଦେଖ, ଏ ସମ୍ଭାଗ ଦେଖ, 12 ନମ୍ବର ପ୍ରଶ୍ନଟା, ଆର 30 ଆର 30 ସମାନ, ଆର 40 ଆର 40 ସମାନ। ଏଇ ଯାହାକୁ କୁହାହେଉଛି ପିଲାମାନେ ବହିର୍ଭୁକ୍ତ ସମ୍ଭାଗ ବୋଲି କୁହାହେଉଛି। ତ ସମ୍ଭାଗ ଦୁଇ ପ୍ରକାର, ସମ୍ଭାଗ ହେଉଛି ଆମର ଦୁଇ ପ୍ରକାର। ଓକେ, କ'ଣ କ'ଣ? ଗୋଟେ ହେଉଛି ବହିର୍ଭୁକ୍ତ, ଗୋଟେ ଅନ୍ତର୍ଭୁକ୍ତ। ଯଦି ଆମର 10 20 20 30 30 40 ଯଦି ଏ ପ୍ରକାର ଥିବ, ଆକୁ କୁହାହେଉଛି କ'ଣ କୁହାହେଉଛି? ବହିର୍ଭୁକ୍ତ ସମ୍ଭାଗ ବୋଲି କୁହାହେଉଛି। ଯଦି 10 19 20 29 30 39 ଯଦି ଏ ପ୍ରକାର ଥିବ, ଆକୁ କୁହାହେଉଛି କ'ଣ କୁହାହେଉଛି? ଅନ୍ତର୍ଭୁକ୍ତ ସମ୍ଭାଗ ବୋଲି କୁହାଯାଏ। ତ ଅନ୍ତର୍ଭୁକ୍ତ ଯଦି ସମ୍ଭାଗ ଥିବ, ମାନେ 10 19 20 29 30 ଯଦି 39 ଥିବ, ଆକୁ ତୁମକୁ କ'ଣ କରିବାର ଅଛି ନା ବହିର୍ଭୁକ୍ତ କରିବାର ଅଛି। ତ ଆକୁ ବହିର୍ଭୁକ୍ତ କରିବାର ଅର୍ଥ ନାହିଁ ଯେ ତୁମେ ଏ ଟାଇପ୍ର ଲେଖିଦେବ, ଏମିତି ଲେଖିଲେ ଭୁଲ ହେଇଯିବ। ତ କରିବ କେମିତି ଜାଣିଛ ନା? ଦେଖ, ଯଦି ତୁମର ଦେଇଛି 10 19 ଦେଇଛି, ତ 10 19କୁ ଏମିତି ଲେଖିବ। କିପରି ଲେଖିବ ନା ମାନେ 10ରୁ ତୁମେ 1.5 ଫେଡ଼ିବ, ମାନେ ହେବ ମାଇନସ୍, ସରି, 9.5, ଏ 19 ଲେଖା ହେବ 19.5। ସେମିତି 20ରୁ 0.5 ଫେଡ଼ା ହେବ, ଆସିବ କେତେ? 19.5। 29ରୁ 1.5 ମିଶା ହେବ, ଆସିବ 19.5। 30 ଲେଖା ହେବ 29.5, ତ 39 ଲେଖା ହେବ 39.5। ଆପରେ ଯେଉଁ ଥିବ 40ରୁ କେତେ ଥିବ? 49 ଥିବ। 40 ଲେଖା ହେବ 39.5, ଏଇଟା ଆସିବ 49.5। ତ ଏଇ ଫର୍ମାଟ୍ ଲେଖା ହେବ। ତ ବର୍ତ୍ତମାନ ଏଇଟା ହେଉଛି ଆର ବହିର୍ଭୁକ୍ତ ପ୍ରଣାଳୀ। ତ ଏଇ ପ୍ରକାର ତୁମକୁ ଲେଖିବାର ଅଛି। ତ ଦେଖ, ଆ ପାଇଁ ଦେଖ ଆମେ କ'ଣ କରିବା ନା ପ୍ରଥମେ ମୁଁ ଲେଖିବି ଯେଉଁ ଅନ୍ତର୍ଭୁକ୍ତ ସମ୍ଭାଗ ଅଛି ସେଇଟା ଲେଖିବି। ଠିକ୍ ଅଛି, ଅନ୍ତର୍ଭୁକ୍ତ ସମ୍ଭାଗ। ତାପରେ ଲେଖିବି ବହିର୍ଭୁକ୍ତ ସମ୍ଭାଗ। ଓକେ, ତାପରେ ଲେଖିବି ବାରମ୍ବାରତା, ତାପରେ ଲେଖିବି ମଧ୍ୟବିନ୍ଦୁ, ଯେଉଁଟାକି ହେବ ଏକ୍ସ ନେଇଯାଉଛି। ମଧ୍ୟବିନ୍ଦୁ ପରେ ଆସିବ ତୁମର ସୋପାନ ବିଚ୍ୟୁତି କହିଛି ନା, ତ ସୋପାନ ବିଚ୍ୟୁତିରେ ଆମର କ'ଣ ଆସିବ ନା ୱାଇ ଆସିବ ବିଚ୍ୟୁତି, ଯାହାର ଅର୍ଥ ହେଉଛି ଏକ୍ସ ମାଇନସ୍ ଆଉ ଏ ର ଭ୍ୟାଲୁ ଏଠାରେ ନିଆଯିବ। ତାପରେ ଆସିବ y dash, y by c, ଆଉ ଏଠାରେ ସି ର ଭ୍ୟାଲୁ ନିଆହେବ। ତାପରେ ଆସିବ ଏଫ୍ ଗୁଣନ ୱାଇ ଡ୍ୟାସ୍। ଏତିକି ଜିନିଷ ଆମକୁ ବାହାର କରିବାର ଅଛି। ଗୋଟେ ଗୋଟେ ଯୋଡ଼େ ତିନିଟା ଚାରିଟା ପାଞ୍ଚଟା ଛଅଟା ସାତଟା, ସାତଟା ବକ୍ସ ତ ସାତଟା କରିଦିଅ। ଗୋଟେ ଯୋଡ଼େ ତିନିଟା ଚାରିଟା ପାଞ୍ଚଟା ଛଅଟା ସାତଟା। ଠିକ୍ ଅଛି, ଏ ପ୍ରକାର ସାତଟା ହେବ। ତ ଅନ୍ତର୍ଭୁକ୍ତ କେତେ ସେଇଟା ନା 10ରୁ 19, ଜାଗା ହେବନି ରେ ପିଲେ। 10ରୁ 19, ତାପରଟା କେତେ? 20ରୁ 29, 30ରୁ 39, 40ରୁ 49, ତାପରେ 50ରୁ 59, 60ରୁ 69, 70ରୁ 79। ଠିକ୍ ଅଛି। 10 19 କ'ଣ ଲେଖା ହେବ ନା 9.5 ଟୁ ଲେଖା ହେବ 19.5। 20ରୁ 29 ଲେଖା ହେବ 19.5ରୁ 29.5। ସେମିତି 30ରୁ 39 ଲେଖା ହେବ 29.5ରୁ 39.5। ଏଇଟା ଲେଖା ହେବ 39.5ରୁ 49.5, 49.5ରୁ 59.5, 59.5ରୁ 99.5, 99.5ରୁ 79.5, ଏମିତି ଲେଖା ହେବ। ବାର ମାତ୍ରା କେତେ ଅଛି? 5 65 ଅଛି, ତ ଲେଖ 5, ତାପରେ 65, ତାପରେ ଆସିବ 222, 112, 53, 40, 3। ମଧ୍ୟବିନ୍ଦୁ ଲେଖ। ଆର ମଧ୍ୟବିନ୍ଦୁ କେତେ ଆସିବ? ଦୁଇଟାକୁ ମିଶାଇବ, ଦୁଇର ହରଦ, ତ ସମାନ ଆସିବ ତୁମର 14.5। କେତେ ଆସିବ? 14.5। ତାପରେ କେତେ ଆସିବ? ଏଇଟା ଆସିବ 24.5। ଠିକ୍ ଅଛି। ଠିକ୍ ସେ ପାଖରେ 29.5ରୁ 49.5 ଭିତରେ ଆସିବ ତୁମର ଏଇଟା 34.5, ତାପରେ 44.5, ତାପରେ 54.5, 64.5, 64.5, ଏତିକି ଆସିବ। ୱାଇ ଇକ୍ୱାଲ୍ କେତେ ନା ଏକ୍ସ ମାଇନସ୍ ଏ। ହେଉଛି ଏଠି ଆରମ୍ଭ ବିନ୍ଦୁ। ଆରମ୍ଭ ବିନ୍ଦୁ ତୁମେ କେଉଁଠାରୁ ବାହାର କରିବ? ଏ ଯେଉଁ ମଧ୍ୟବିନ୍ଦୁ ଅଛି, ଆ ଭିତରୁ ତୁମେ ଗୋଟେ ବିନ୍ଦୁରେ ବାହାର କରିବ। ଏଇଟା ମନେ ନେଲି ମୁଁ ସପୋଜ 44.5। କେତେ ନେଲି? 44.5 ନେଇଛି। ତ ମନେ ରଖ, ଏ ନେଇଛି ମୁଁ 44.5। ତ ସେଇ ହିସାବରେ ଏକ୍ସ ମାଇନସ୍ ବାହାର କର। ତ ୱାଇ ଇକ୍ୱାଲ୍ କେତେ? ୱାଇର ଅର୍ଥ ହେଉଛି ଏକ୍ସ ମାଇନସ୍ ଏ। ଏକ୍ସ ହେଉଛି ଏଠାରେ 14.5, ୱାଇ ହେଉଛି 44.5। ତ ଫେରିଲେ କେତେ ଆସିବ? 10 5 10 5 ଫେରି ଦିଅ। 44ରୁ 14 ଗଲେ ଆସିବ 30, ଯେଉଁଟାକି -30 ଆସିବ। କେତେ ଆସିବ ଏଟା? -30। ତାପରେ ଆସିବ 24.5। ଯଦି ଆମେ 44.5 ଫେରିବା, ଆସିବ -20। ତାପରେ ଆସିବ -10, ତାପରେ ଆସିବ 0, ତାପରେ ଆସିବ 10, ତାପରେ ଆସିବ 20, ତାପରେ ଆସିବ 30। ଏମିତି ଫର୍ମାଟ୍ରେ ଆସିବ। ଯେ 30, 20, 10, 10, 20, 30, ଆ ଭିତରେ କମନ୍ ଲସାଗୁ କେତେ ଆସିବ ବା ଆମର ଗୁଣନୀୟକ କେତେ ଆସିବ? 10 ଆସିବ। ସେଥିପାଇଁ ସି ଇକ୍ୱାଲ୍ 10 ନିଆହେବ। ସିର ଭ୍ୟାଲୁ 10। ତ ପକ ୱାଇ ଡେସ୍। ୱାଇ ଡେସ୍ର ଅର୍ଥ ହେଉଛି ୱାଇ ବାଇ ସି। ୱାଇ ହେଉଛି ଏଠାରେ -30 ଆଉ ସି ହେଉଛି 10। ତ ତୁମର -3 ଆସିଲା। ଏଠି -3 ଆସିବ। ତାପରେ -20କୁ 10 ହରିବ, ଆସିବ -2। ତ ଏଇଟା ଆସିବ -1, ଏଇଟା 0, ଏଇଟା 1, ଏଇଟା 2, ଏଇଟା 3, ଅଟୋମେଟିକ୍ ପଳେଇ ଆସିବ। ଠିକ୍ ଅଛି। ତାପରେ F Y dash. F ୱାଇରେ ଗୁଣିବ। ଏଫ୍ କୁ ୱାଇରେ ଗୁଣିବାର ଅର୍ଥ ହେଉଛି ଏଇଟାକୁ ଏଇଟାରେ ଗୁଣା ହେବ। ତ ଗୁଣ ତାହେଲେ। ଦେଖ, 5କୁ -3 ଗୁଣିଲେ କେତେ ଆସିବ? 5କୁ ମାଇନସ୍ ଗୁଣିଲେ -15 ଆସିବ। 65କୁ ଯଦି -2 ଗୁଣିବା, -130 ଆସିବ। ଓକେ, ତାପରେ ଦେଖ, 222 ଯଦି -1ରେ ଗୁଣିବା, -222। 112 0 ଗୁଣିଲେ 0। 153 1 ଗୁଣିଲେ 153। ଭୁଲ କହିଲି, ଏଇଟା ଖାଲି 53 ଅଛି। କେତେ ଅଛି ଏଇଟା? ଖାଲି 53। ତ ଏଇଟା ଖାଲି 53 ଆସିବ। ଏଇଟା 40କୁ 2ରେ ଗୁଣିଲେ 80, 3କୁ 3ରେ ଗୁଣିଲେ 9, ଏତିକି ଆସିବ। ତାପରେ ଏଇଟା ମୁଁ ବାହାର କରିବି summation of F Y dash, means ସବୁ ଯାକୁ ମିଶି ଦେଉଛି। ମିଶିଲେ ଆସିବ ମାନେ 225 ଆସିବ। କେତେ ଆସିବ? ପ୍ଲସ୍ 225। ସମେସନ୍ ଏଫ୍ ଯଦି ମୁଁ ବାହାର କରିବି, ମିନ୍ସ ସବୁ ଯଦି ମୁଁ ମିଶେଇବି, କେତେ ଆସିବ? ଆସିବ ତୁମର 500 ଆସିବ। କେତେ ଆସିବ? 500 ଆସିଲା। ତ ବର୍ତ୍ତମାନ ଆମକୁ ବାହାର କରିବାର ଅଛି ଫର୍ମୁଲା ପକେଇକିରି। ଆମର ଫର୍ମୁଲା ହେଉଛି ମାଧ୍ୟମାନ comma M equal to A plus summation of F Y dash by summation of F ଗୁଣନ C. ଏ ହେଉଛି ଆରମ୍ଭ ବିନ୍ଦୁ। ଆରମ୍ଭ ବିନ୍ଦୁ ହେଉଛି ଆମର 44.5। ତ ପକ 44.5। ସମେସନ୍ ଏଫ୍ ୱାଇ ଡେସ୍ ହେଉଛି 225 ବାଇ, ଏଇଟା ଆକ୍ଚୁଆଲି -225 ହେଲା କି ଆସିବ, -225 ଆସିବ। ତ -225 ବାଇ ସମେସନ୍ ଏଫ୍ ଆସିବ 500 ଇଣ୍ଟୁ ସି ଆସିବ କେତେ ନା 10। ଆମେ 10 ନେଇଛେ ନା। ତ ଦେଖ, 44.5, 44.5, 10 କାଟିଲେ ଗୋଟେ 50 ରହିବ। 50 ଯଦି ଆମେ 225 ହରିବା, ଆସିବ ତୁମର କେତେ ଆସିବ? -4.5 ଆସିବ, ହେଲା କି? 44.5 4.5 ଯଦି ଫେଡ଼ିବା, ଆସିବ 40। ତ ଆନ୍ସର୍ ଆସିଲା ତୁମର 40। ତ ଆମେ 15 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କରିଦେଲେ, ହେଇଗଲା। ତାହେଲେ ନେକ୍ସଟ ଦେଖିବା ଆମେ 16 ନମ୍ବର କ୍ୱେଶ୍ଚିନ୍। ଓକେ, ନେକ୍ସଟ ଦେଖ ଆସିଲା ଆମର 16 ନମ୍ବର କ୍ୱେଶ୍ଚିନ୍, ଯେଉଁଟାକି ଲାଷ୍ଟ ଅଟେ। 16 ନମ୍ବର କ୍ୱେଶ୍ଚିନ୍ ଦେଲା ଯେ x1, x2, x3 ପ୍ରଭୃତି ଏନ୍ ସଂଖ୍ୟକ ଲବ୍ଧାଙ୍କର ମାଧ୍ୟମାନ ଯଦି ଏମ୍ ହେବ, ତେବେ ଏତିକି 60 ଆଉ ଏତିକି ଯଦି 24 ହୁଏ, ତେବେ ଏଠାରେ ଏନ୍ ଆଉ ଏମ୍ର ଭ୍ୟାଲୁ କେତେ? ଓକେ, ତ ଏନ୍ ଓ ଏମ୍ର ଭ୍ୟାଲୁ ବାହାର କର, ସେ ଆମକୁ ଦେଇଛି। ତ ଆମେ ଦେଖ, ଆମେ ପ୍ରଥମେ କ'ଣ କରିବା? ଦେଖ, ଆକୁ ବେସ୍ କରିକିରି କ'ଣ ଗୋଟେ ବାହାରୁଛି ଦେଖିବା। ଦେଖ, ଏଠି ଦେଲା ଯେ x1, x2, x3 up to n ସଂଖ୍ୟା ପଦ ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଲବ୍ଧା ମାଧ୍ୟମାନ ଆସୁଛି ଏମ୍। ଅର୍ଥାତ୍ ଆମେ ଏଠି କହିପାରିବା ଯେ, ଏମିତି କହିପାରିବା, x1 plus x2 plus x3 plus dot dot plus xn by n ହେଉଛି ତୁମର ଏମ୍। ତ ଦେରଫର ଆମେ କହିପାରିବା ଯେ x1 plus x2 plus x3 plus dot dot plus xn, ଏ ପଦମାନଙ୍କ ସମଷ୍ଟି କ'ଣ କେତେ ଆସିବ ନା ଏନ୍ ଗୁଣନ ଏମ୍ ଆସିବ। ଠିକ୍ ଅଛି, ଆକୁ ତୁମେ ମନେ ରଖିଦିଅ ଲାଗି। ଦେନ୍ ଆମେ ଆସିବା ଆମର ପ୍ରଣାଳୀକୁ ଆସିବା। ଏଇଟା ଦେଖ, ଏଇଟାକୁ ଯଦି ମୁଁ ଏଠାରେ ଲେଖିବା ପାଇଁ ଚେଷ୍ଟା କରିବି, ତ କେଉଁ ପ୍ରକାର ଆସିବ ନା ଏମିତି କିଛି ଆସିବ। ଦେଖ, x1 -5, Plus x2 minus 5, ଏମିତି ଦେଖିକି ଅପ୍ ଟୁ କେଉଁ ପର୍ଯ୍ୟନ୍ତ ଯିବ ନା ଏକ୍ସ ଏନ୍ ପଦ ପର୍ଯ୍ୟନ୍ତ ଆସିବ, ଯେଉଁଠୁ ମଧ୍ୟ 5 ଫେଡ଼ା ହେବ। ଠିକ୍ ଅଛି। ଏତିକିର ଭ୍ୟାଲୁ ଆସୁଛି ତୁମର 60 ଆସୁଛି। କେତେ ଆସୁଛି? 60 ଆସୁଛି। ଏ ସବୁଥିରୁ ଦେଖ, ମୁଁ କ'ଣ କରିବି ନା ଏକ୍ସ ୱାନ୍ ପଦ ଯାକୁ, ମାନେ ଏକ୍ସ ପଦ ଯାକୁ ମୁଁ ପାଖ ପାଖକୁ ଆଣିଦେବି। ଏଇଟା ଏକ୍ସ ଏନ୍ ପର୍ଯ୍ୟନ୍ତ ହେଲା। ତାପରେ ଦେଖ, ମାଇନସ୍ 5, ଏମିତି ଦେଖ, 5 କେତେରେ ଆସିବ? ଏମିତିରେ 5 ଏନ୍ ସଂଖ୍ୟକ 5 ଆସିବ ନାଇଁ କି? ତେଣୁ ଏଇଟା ମୁଁ ସିଧାସଳଖ ଲେଖିପାରିବି ଯେ ଏନ୍ ଗୁଣନ 5 ବୋଲି ବା 5 ଏନ୍ ଲେଖିପାରିବି, ଯାହାର ଅର୍ଥ ହେଉଛି 60। ଏବେ ଦେଖ, ଏଇଟାର ଅର୍ଥ କେତେ ନା ଏଇଟାର ଅର୍ଥ ହେଉଛି ଏନ୍ ଏମ୍। ତ ପକ ଏଠାରେ ଏନ୍ ଏମ୍ ମାଇନସ୍ ଏଇଟା 5 ଏନ୍ ଇକ୍ୱାଲ୍ ଟୁ ଆସିଲା 60 ଆସିଲା। ଠିକ୍ ଅଛି। ଆକୁ ମୁଁ ଇକ୍ୱେସନ୍ 1 ନେଉଛି। ତାପରେ ଦେଖ, ଏଇ ଜିନିଷଟା ଦେଖ, ଏଇଟା ଆକୁ ଯଦି ମୁଁ ସଲ୍ଭ ଆଉଟ୍ କରିବା ପାଇଁ ଚେଷ୍ଟା କରିବି, ତ ଦେଖ କେତେ ଆସିବ, ମାନେ x1 minus 8 plus x2 minus 8 plus dot dot xn minus 8 equal to ଆସିବ କେତେ? 24 ଆସିବ। ଏଠି ମଧ୍ୟ ମୁଁ କ'ଣ କରିବି ନା ଏକ୍ସ ପଦ ଯାକୁ ମୁଁ ପାଖ ପାଖକୁ ଆଣିବି। ଠିକ୍ ଅଛି। ପ୍ଲସ୍ ଏ ଦେଖ, 8 କେତେଟା ବାହାରିବ? 8 ତୁମର ବାହାରିବ ପାଖାପାଖି ଏନ୍ ସଂଖ୍ୟକ 8 ବାହାରିବ। ତ ମାଇନସ୍ ଏନ୍ ଗୁଣନ 8 ଇକ୍ୱାଲ୍ 24। କିନ୍ତୁ ଏତିକିର ଅର୍ଥ କେତେ ନା ଏତିକିର ଅର୍ଥ ହେଉଛି ଏନ୍ ଏମ୍। ତ ଏଠି ମୁଁ ଏନ୍ ଏମ୍ ପକାଇଦେଲି, ମାଇନସ୍ 8 ଏନ୍ ଇକ୍ୱାଲ୍ 24। ଏଇଟାକୁ ପିଲାମାନେ ମୁଁ ନେବି ଇକ୍ୱେସନ୍ 2। ଏବେ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ କ'ଣ କରିବା, ମାନେ ହିସାବ କରିବା ପାଇଁ ଚେଷ୍ଟା କରିବା। ତ ଦେଖ, ଇକ୍ୱେସନ୍ 1କୁ ଲେଖୁଛି ଏମ୍ ଏନ୍, ଏନ୍ ଏମ୍ଟାକୁ ମୁଁ ଏମ୍ ଏନ୍ ଲେଖିଲି, ମାଇନସ୍ 5 ଏନ୍ ଇକ୍ୱାଲ୍ 60। ସେମିତି ଇକ୍ୱେସନ୍ 2 ଲେଖୁଛି, ଏଇଟା ଲେଖିବି, ଏନ୍ ଏମ୍ଟାକୁ ଏମ୍ ଏନ୍ ଲେଖୁଛି, ମାଇନସ୍ 8 ଏନ୍ ଇକ୍ୱାଲ୍ 24। ଆକୁ ମୁଁ ସମାଧାନ କରିବା ପାଇଁ ଚେଷ୍ଟା କରୁଛି। ତ ଫେଡ଼ି ଦେଉଛି। ଫେରିଲେ କ'ଣ କରିବା ନା ଚିହ୍ନ ଚେଞ୍ଜ ହେବ। ଏମ୍ ଏନ୍ ଏମ୍ ଏନ୍ କଟିଲା, ମାଇନସ୍ 5 n plus 8 n ଆସିବ ଆମର 3 ଏନ୍ ଆସିବ। 60ରୁ 24 ଗଲେ ଆସିବ ତୁମର 36। ତ ଖାଲି ଏନ୍ କେତେ ଆସିବ ନା ଖାଲି ଏନ୍ ଆସିବ 36 ବାଇ 3 ଇକ୍ୱାଲ୍ ଟୁ 12। କେତେ ଆସିବ? 12 ଆସିବ। ଓକେ, ତ ଏନ୍ର ଭ୍ୟାଲୁ ଆସିଲା 12। ଏବେ ଆମେ କ'ଣ କରିବା, ଏ ଏନ୍କୁ ନେଇକରି ଇକ୍ୱେସନ୍ 1ରେ ପକାଇବା। ଇକ୍ୱେସନ୍ 1ରେ ଯଦି ଆମେ ଏନ୍ର ମୂଲ୍ୟ ସ୍ଥାପନ କଲେ, ଓକେ, ମୂଲ୍ୟ ସ୍ଥାପନ କଲେ ଦେଖ କ'ଣ ଆସୁଛି। ଦେଖ, ଇକ୍ୱେସନ୍ 1 ହେଉଛି ଏଇଟା। ଏନ୍ ଜାଗାରେ ପକ ତମେ 12 ପକ, ତ 12 ଗୁଣନ ଏମ୍, 5 ଏନ୍, ଏନ୍ ଜାଗାରେ ପକ 12 ଇକ୍ୱାଲ୍ ଟୁ 60। ତ 12 ଏମ୍, ଏଇଟା 12 ପଞ୍ଚା 60 ନାଇଁ କି? ଏ 60ଟା ସେପଟୁ ନେଇଯିବା, ତ ପ୍ଲସ୍ 60 ହେଇଯିବ। ତ 60 60 120 ହେଲା। ତ ଖାଲି ଆମେ କେତେ ଆସିବ ନା 120 ବାଇ 12 ଇକ୍ୱାଲ୍ 10 ଆସିଲା। ଠିକ୍ ଅଛି। ତ ଦେରଫୋର୍ ଏନ୍ର ଭ୍ୟାଲୁ ଆସିଲା 12 ଆଉ ଏମ୍ର ଭ୍ୟାଲୁ ଆସିଲା 10। ଆମର ଆନ୍ସର୍ କମ୍ପ୍ଲିଟ୍। ଠିକ୍ ଅଛି। ତ ଏ ପ୍ରକାର ତମେ ଲେଖିପାରିବ। ତ ଦେଖ ପିଲାମାନେ, ଏ ପ୍ରକାର ଆମେ କରିପାରିଲେ ପାଖାପାଖି 16ଟା କ୍ୱେଶ୍ଚିନ୍। I think ସମସ୍ତେ ବୁଝିପାରିଥିବ ଯେ ପ୍ରଶ୍ନ ଗୁଡ଼ିକର ଆନ୍ସର୍ କିପରି ହେଇଥିବ। ଜାଣି ରଖ, ଏହା ପୂର୍ବରୁ ଆମେ ଅଲରେଡ଼ି ପ୍ରଶ୍ନ ନମ୍ବର 1 ଠାରୁ ପ୍ରଶ୍ନ ନମ୍ବର, ଜଷ୍ଟ ଏ ସେକେଣ୍ଡ, ପ୍ରଶ୍ନ ନମ୍ବର 1 ଠାରୁ ପ୍ରଶ୍ନ ନମ୍ବର 10 ପର୍ଯ୍ୟନ୍ତ ଆମେ ସାରି ଦେଇଥିଲେ।
ତ ଯେଉଁମାନେ ଦେଖିନ, ସେଇ ପ୍ରିଭିୟସ୍ ପାର୍ଟକୁ ନିଶ୍ଚିତ ରୂପେ ଦେଖିନେବ। ଠିକ୍ ଅଛି ନା ପିଲାମାନେ? ତ ଭିଡ଼ିଓଟି କିପରି ଲାଗିଲା ନିହାତି ଭାବେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବ। ଯଦି ଭଲ ଲାଗିଥିବ, ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବ ଆଉ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଅଧିକା ଇନଫର୍ମେସନ୍ ପାଇଁ ଆମର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇଯିବ, link in description box. Thank you, thank you so much.